ଚଂ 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 ଚନ୍ଦ୍ରହାସା ପୁଲକିତ ହୃଦୟ ଭକ୍ତ ଭକ୍ତି ପ୍ରସନ୍ନା। ୟଂ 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 ଯୋଗମାତା ୟଦି ଧୃତି ଜନନୀ ଲୋଲ ଜିହ୍ୱା ପ୍ରବିଗ୍ଧା। ଡଂ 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 ଡାକିନୀ ତ୍ୱಂ ଡମରିଧର ମୁଦାବର୍ଦ୍ଧିତେ କାଲରୂପେ। ରଂ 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 ରକ୍ତବର୍ଣ୍ଣେ ରୁଧିରମଣିମୟୀ ପାତୁ ମାଂ ଦେବୀ ଦୁର୍ଗେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ଚନ୍ଦନ ମଣ୍ଡପ, ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଭଗବାନ, ଆଉ ଦର୍ଶନ କରୁଛନ୍ତି ନରେନ୍ଦ୍ର ସରୋବରରେ ନନ୍ଦା ଚାପକୁ, ନନ୍ଦା ଚାପର ଦର୍ଶନ। ସତରେ ପୁଣି ଦର୍ଶନ କରୁଛନ୍ତି ନରେନ୍ଦ୍ର ପୁଷ୍କରିଣୀ, ନରେନ୍ଦ୍ରର ଜଳ ଆଲୋକମାଳାରେ ଉଦ୍ଭାସିତ ହେଉଛି, ଉପରୁ ଆଲୋକ ପଡ଼ୁଛି, ତାହା ପ୍ରତିଫଳନ ହେଉଛି। ଆମେ ମହାପ୍ରଭୁଙ୍କର ଲାଲ ଅଧରକୁ ଦର୍ଶନ କରୁଛୁ। ସତରେ ମହାପ୍ରଭୁ ଅତି ରମଣୀୟ, କମଣୀୟ, ମୋହନୀୟ, ଲୋଭନୀୟ, ଆଉ ମହାପ୍ରଭୁ ସବୁଠୁ ଶୋଭନୀୟ। ଆମ ମହାପ୍ରଭୁ ଦର୍ଶନ ଦଉଛନ୍ତି, ଶୋଭନୀୟ ମୂର୍ତ୍ତି ଦର୍ଶନ କରୁଛନ୍ତି। ତେଣୁ ସନ୍ଧ୍ୟା ସମୟରେ, ସନ୍ଧ୍ୟା ତ କହିବାନି, ଏ ରାତ୍ରି ଚାପ, ଯେହେତୁ ରାତ୍ରି ଚାପ ପାଇଁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଆଉ ଏ ରାତ୍ରି ଚାପ ଦର୍ଶନରେ ଅପାର ଆନନ୍ଦ ପ୍ରାପ୍ତି ହେଇଥାଏ। କାହିଁକି ନା ଯେଉଁମାନେ ଦିବସ ଚାପ ବା ଦିନ ଚାପରେ ଆସନ୍ତି ଦର୍ଶନ କରିବାକୁ ମହାପ୍ରଭୁଙ୍କୁ, ସେମାନେ ଯଦି ବା ଦର୍ଶନରୁ ବଞ୍ଚିତ ହୁଅନ୍ତି, ତାହେଲେ ରାତ୍ରି ଚାପ ଦର୍ଶନରେ ତାଙ୍କର ଦିନ ଚାପ ବା ଦିବସ ଚାପ ବା ପ୍ରଥମ ଚାପ, ଦିନର ପ୍ରଥମ ଚାପର ଦର୍ଶନର ବାଧା ଦୂର ହୋଇଯାଇଥାଏ। ଆଉ ଏପଟେ ମହାପ୍ରଭୁ ବସିଛନ୍ତି, ଆମେ ଦୁଇଟି ହଂସ ଦେଖୁଛନ୍ତି, ଯେଉଁ ହଂସ ଏପଟେ ଦୁଇଟି ସେପଟେ ଦୁଇଟି, ଦୁଇ ଦୁଇ ହଂସକୁ ଆପଣ ଦେଖିବେ, କେଡ଼େ ସୁନ୍ଦର। ପୁଣି ଆଲୋକ ଉଦ୍ଭାସିତ ହେଉଛି ସେ ତାର ମଝିରେ, ତା ଉପରେ ବି ହଂସ। ଏଠି ହଂସ ହଂସରାଳି ଏ କ୍ଷେତ୍ରଟି ଆପଣ ଦେଖୁଛନ୍ତି। ଉପରେ ସେ ଯେଉଁ ଚନ୍ଦନ ମଣ୍ଡପ, ତା ଉପରେ ମଧ୍ୟ ଅନେକ ହଂସ ଅଛନ୍ତି। ଯେତେବେଳେ ବସନ୍ତ ଋତୁ ଥିଲା, ସମସ୍ତେ ଗ୍ରୀଷ୍ମର ଉତ୍ତାପ ନଥିଲା ଏବଂ ଶୀତର ପ୍ରକୋପ ନଥିଲା, ଅତି ଆନନ୍ଦରେ ସବୁ ବିହାର କରୁଥିଲେ, ବୁଲୁଥିଲେ। କିନ୍ତୁ ଯେତେବେଳେ ଗ୍ରୀଷ୍ମ ଋତୁ ଆସିଗଲା, ମାନେ କୁସୁମ କାଳ ଯେଉଁ ଥିଲା, ଯାହାକୁ କୁସୁମ କାଳ କୁହାଯାଏ, କୁସୁମ କାଳ କାହାକୁ କାଳ ପ୍ରାୟ ହୋଇଲା ପ୍ରତେ, କୃଷ୍ଣ ଚାହାର ହୃଦରେ ହାର ନୋହିଲେ କଦାଚିତେ, ନୋହିଲେ କଦାଚିତେ। ଯେତେବେଳେ ଯଦି ସେ କୁସୁମ କାଳରେ ଯଦି କୃଷ୍ଣଙ୍କୁ ଯିଏ ଉପଲବ୍ଧି ନ କଲା, ତାହେଲେ କ'ଣ ହେଲା ନା ତା ପାଇଁ କାଳ ହେଇଗଲା। କେ ଅବା ତାହା କରିବ ଯାହା ହେଲା ସେ ବିରହରେ, କେବଳ ଅଙ୍ଗ ହେଲା ଅନଙ୍ଗ ଅନଳ ସେ ନେହରେ।
ଶ୍ରୀକୃଷ୍ଣ ଯାହାର ହୃଦୟରେ ହାର ପ୍ରାୟ ନହେଲେ ବସନ୍ତ ସମୟ ତାଙ୍କୁ ଯମ ପରି ଲାଗିଲା। ଆଉ କାମିନୀ ମାନେ, ଗୋପୀମାନେ ଯେଉଁ ବିରହ ଯନ୍ତ୍ରଣା ଭୋଗ କଲେ, ତାକୁ ବର୍ଣ୍ଣନା କରିବା ଅସମ୍ଭବ ହୋଇଯାଇଥିଲା। ତେଣୁ କାମାଗ୍ନି ସ୍ନେହରେ କେବଳ ଦେହ ଖାଲି ଜଳେଇଦେଲା। ଏବେ ଆପଣ ଦେଖୁଛନ୍ତି ନରେନ୍ଦ୍ର ଚାପ, ଯାହାକି ଭଦ୍ରା ଚାପ। ନରେନ୍ଦ୍ର ପୁଷ୍କରିଣୀରେ ଭଦ୍ରା ଚାପ ଭକ୍ତମାନେ ବସିଛନ୍ତି, ଭକ୍ତମାନେ ଅପେକ୍ଷାରେ ଅଛନ୍ତି। କିଏ ମୋବାଇଲରେ ଗପସପ ହୋଇ ଘରକୁ ଖବର କରୁଛନ୍ତି। ତେଣୁ ଆଉ କିଏ ବସି, ଆରେ ରାତିରେ କଦଳୀ ଫଳ ଜାତୀୟ ଦ୍ରବ୍ୟକୁ ଦେଖିକି ଖାଆନ୍ତୁ, କାରଣ ରାତି ହେଉଛି କଫକାରକ। ତେଣୁ ବିଶେଷ କରି ରାତ୍ରି ସମୟରେ ପାଚିଲା କଦଳୀ, ଦହି ଏଗୁଡ଼ିକ ସବୁ ଟିକେ ବର୍ଜନୀୟ, କାରଣ ଏହା କଫ ହେବାର ବେଶୀ ଥାଏ, ମାନେ ସମ୍ଭାବନା ଥାଏ। ଆମର ଯେଉଁ ତିନୋଟି ମୁହୂର୍ତ୍ତ ଆସେ, ସେ ତିନୋଟି ମୁହୂର୍ତ୍ତ ଭିତରେ ଗୋଟିଏ ହେଉଛି ବାତ, ଆଉ ଗୋଟିଏ ପିତ୍ତ, ଆଉ ଗୋଟିଏ କଫ। ଦିବସର ମଧ୍ୟଭାଗ ପର୍ଯ୍ୟନ୍ତ ବାତ ସମୟ, ତାପରେ ମଧ୍ୟଭାଗରୁ ସନ୍ଧ୍ୟା ପର୍ଯ୍ୟନ୍ତ ପିତ୍ତ ସମୟ, ପିତ୍ତ ମୁହୂର୍ତ୍ତ ଆୟୁର୍ବେଦୀୟ ଶାସ୍ତ୍ରରେ। ଆଉ ରାତ୍ରି ସମୟଟି ସନ୍ଧ୍ୟା ପରେ ତାହା ହେଉଛି କଫ ମୁହୂର୍ତ୍ତ। ତେଣୁ ଏ କଫ କାରକ ଦ୍ରବ୍ୟକୁ ଗ୍ରହଣ କରିବା ଅନୁଚିତ। ଥଣ୍ଡା କ୍ଷୀର ବି ରାତିରେ ଉଚିତ ନୁହେଁ। ଖରା ଦିନ ତେଣୁ ଚଳିଯାଏ। ଆଉ ତେବେ ମହାପ୍ରଭୁ ଗୋଟିଏ ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ସଖୀମାନଙ୍କୁ ସାଙ୍ଗରେ ନେଇକି ରାଧା ଯମୁନାକୁ ଥରେ ଗଲେ। ତାକୁ ଦେଖିକି ମନେ ହେଲା ତାଙ୍କ ଦେହର ପଦ୍ମଗନ୍ଧରେ ଭ୍ରମରମାନେ ଆସି ତାଙ୍କୁ ବେଡ଼ିଛନ୍ତି। ବଢ଼ିଆ କଥା ଏଠି। ଏଇ ଯମୁନାକୁ ଯିବା, ଆଉ ରାଧା ସହଜରେ ନାରୀ, ତ୍ରିଭୁବନରେ ଅତୁଳନୀୟା, କମଳ ନୟନ ମଦନ ମୋହନ, ଶ୍ରୀକୃଷ୍ଣଙ୍କ ପ୍ରିୟତମା, ସୁଖଦାତ୍ରୀ, ଆଉ ତାର କି ଉପମା ଦବା ଆମେ? କୁମୁଦ ନନ୍ଦିନୀ ସଖୀ ଗଣ ଘେନି ଗମନ କରନ୍ତି ରଙ୍ଗେ, କମଳ ସୁବାସ ଅଙ୍ଗ ଚାରିପାସ ବେଢ଼ି ଉଡୁଛନ୍ତି ଭୃଙ୍ଗେ। କି ଦେବା ଉପମା ସହଜେ ତ ବାମା ତ୍ରିଭୁବନେ ନିରୁପମା, କମଳ ନୟନ ମଦନ ମୋହନ ପ୍ରିୟତମା ସୁଖ ସୀମା। ଆମେ କମନୀୟ ତିଳ ଫୁଲରୁ ମଞ୍ଜୁଳ ଅତୁଲ୍ୟ ଯେ ମୁଖ ନାସା, କବି ବଚନରେ ଉପମା ଦେବାରେ ନାହିଁ ଆଉ ପ୍ରତି ଆଶା। ଜଳକେଳି ଯେତେବେଳେ ଯମୁନା ଜଳରେ ଯାଇକି ପହଞ୍ଚିଲେ, ତେଣୁ ସେଠି କ'ଣ ହେଲା ନା ଶ୍ରୀକୃଷ୍ଣଙ୍କ ଅଧରର ଶୋଭା ମଧ୍ୟ ଅବର୍ଣ୍ଣନୀୟ। ଏଇ ଯେଉଁ ଅଧର ଦେଖୁଛନ୍ତି ଆପଣ, ଇଏ ଅଧର ୟାର ବର୍ଣ୍ଣନା ଆମେ କରିପାରିବାନି। ଲାଲ ଅଧର, ଇଏ ହେଉଛି କୋମଳ ପତ୍ର, କଇଁଚି କାକୁଡ଼ି ଆଉ ବଧୁଲି ଫୁଲକୁ ମଧ୍ୟ ନିନ୍ଦା କରେ ଏ ଅଧର। ଆଉ ଏ ମୁଖମଣ୍ଡଳକୁ ଯେ କ୍ରୀଡ଼ା ରସରେ ଚୁମ୍ବନ କରିଛନ୍ତି, ଆଉ ସେତିକି ପଟାନ୍ତର ଅଛି କି ପଟାନ୍ତର ଦେବା, ତାହା କେବଳ ରାଧାଙ୍କ ଦ୍ୱାରା ସମ୍ଭବ। କିଶଳୟ ବିମ୍ବ ବଧୂକ ବିଡ଼ମ୍ବ କରଇ ଯେଉଁ ଅଧର, କୃଷ୍ଣ ମୁଖ ବିମ୍ବେ କ୍ରୀଡ଼ା ରସ ଚୁମ୍ବେ ତହିଁ କି କି ପଟାନ୍ତର। କେତକୀରୁ ଗୋରା ଦେହ କାନ୍ତି ତୋରା କୋମଳେ ଶିରୀଷ ପରା, କେ କହିବ ରାଧା ଚନ୍ଦ୍ରମୁଖୀ ରୂପ କୃଷ୍ଣ ମନ ଯହିଁ ଧରା। ତାଙ୍କ ଶରୀର ରୂପକାନ୍ତି କେତକୀ ଫୁଲ ଠାରୁ ଆହୁରି ଅଧିକ ଗୋରା, ତେଣୁ କୋମଳତାରେ ଶିରୀଷ ଫୁଲକୁ ମଧ୍ୟ ଜିଣିଛି। ରାଧାଙ୍କ ଚନ୍ଦ୍ରମୁଖୀ ରୂପକୁ କିଏ ବା ବର୍ଣ୍ଣନା କରିବ? ଆଉ କୃଷ୍ଣଙ୍କ ମନ ସେଠାରେ ବାନ୍ଧି ହେଇ ପଡ଼ିଛି ଯମୁନା ଜଳରେ କେଳି କରିବାକୁ, ଜଳ କେଳି। ଏପଟେ କୃଷ୍ଣ, ସେପଟେ ରାଧା, ଦି ଜଣଙ୍କର ସେଠି ମିଳନ ହେଇଛି।
କୋକିଳୁ ସୁସ୍ୱର ବୀଣାରୁ ମଧୁର ପଢ଼ା ସାରି କଥା କିଣି, କର୍ଣ୍ଣ ସୁଖ କର କୃଷ୍ଣ ଚିତ୍ତହର କୋମଳ ବିଚିତ୍ର ବାଣୀ। କମ୍ବୁ ଆକୃତିକୁ କର୍ଣ୍ଣେ ଦିଶେ, କମ୍ବୁ ଆକୃତିରୁ କର୍ଣ୍ଣେ ଦିଶେ ଚାରୁ ମୃଣାଳ ବଳିଣ ଭୁଜ, କରପତ୍ର ଶତପତ୍ରକୁ ନିନ୍ଦଇ କୁସୁମ କାନ୍ତି ବରଜ। କୋଇଲିର ସ୍ୱରଠାରୁ ମଧୁର, ଯେ କି କୋକିଳୁ ସୁସ୍ୱର ବୀଣାରୁ ମଧୁର, ବୀଣା ଠାରୁ ଆହୁରି ମନୋହର। ଏବଂ ପଢ଼ା ଶାରୀର କଥା ଜିଣା, ଯେ କଥା ଜିଣା ଅର୍ଥ ପଢ଼ା ସାରି, ଶୁଆ ଅପେକ୍ଷା ସାରି ଭଲ କଥା କୁହେ। ଆପଣ ଜାଣିଛନ୍ତି ଶୁଆ ସାରି କାହାଣୀ? ଶୁଆ ସାରି କଥା କୁହନ୍ତି। ଯେଉଁ ଶୁଆ ସାରି କଥା କୁହନ୍ତି, ଶୁଆ ଅପେକ୍ଷା ଶାରୀର କଥାଟି ଭାରି ସୁନ୍ଦର କୋମଳ। ଆଉ ଯଦି ସାରିକି ପଢ଼େଇଥିବ ସିଏ ଯାହା ଯେମିତି କହିବ। ତେଣୁ ପଢ଼ା ସାରିର କଥା ଜିଣା କର୍ଣ୍ଣକୁ ସୁଖ କର, ଆଉ କୋମଳ ବିଚିତ୍ର ବାଣୀ କୃଷ୍ଣଙ୍କ ଚିତ୍ତ ହରଣ କରିଥାଏ। ପୁଣି କ'ଣ? କମ୍ବୁ ଆକୃତିରୁ କର୍ଣ୍ଣ ଦିଶେ ଚାରୁ ମୃଣାଳ ବଳିଣ ଭୁଜ। ମୃଣାଳ ମାନେ ପଦ୍ମନାଡ଼, ପଦ୍ମ ଶଙ୍ଖଠାରୁ ଅଧିକ ଆକର୍ଷଣୀୟ ହେଉଛି ତାଙ୍କର କଣ୍ଠ। ପଦ୍ମନାଡ଼ ଠାରୁ କୋମଳ ତାଙ୍କର ବାହୁଯୁଗଳ। ହାତ ତଳ ପଦ୍ମକୁ ନିନ୍ଦା କରେ, ନଖ ଗୁଡ଼ିକ ଫୁଲ ପ୍ରାୟ, ଚକ୍ଷୁ କଠିନତାରେ ହସ୍ତି କୁମ୍ଭ ପରି, ଆଉ ଆକୃତିରେ ଫରୁଆ ପରି। ତାଳ ଫଳରୁ ଅଧିକ ଉଜ୍ଜଳ ବକ୍ଷଜ କୁମ୍ଭର ପ୍ରଶଂସା ତାକୁ କିଏ ବର୍ଣ୍ଣନା କରିବ? ଯେତେବେଳେ ସବୁ କରି କାଳିନ୍ଦୀ କୂଳରେ ପ୍ରବେଶ ହେଲେ, କାଳିନ୍ଦୀ କୂଳରେ ପ୍ରବେଶ ହୋଇଲେ ସକଳ ଗୋପ ବନିତା, କଳେବରମାନ ଦିଶଇ ଶୋଭନ ଯତନେ କନକଲତା। କଜଳ ପରାଏ ନେତ୍ରକୁ ସୁନ୍ଦର ଦିଶଇ ଯମୁନା ଜଳ, କୂଳବତୀ ପ୍ରାୟ ପରତେ ହୁଅଇ କୂଳକୁ କରି ଉଜ୍ଜଳ। ଯମୁନା ଜଳ କଜଳ ଭଳି, ଇଏ ଏଇ ଜଳ ବି ଆପଣ ଦେଖୁନାହାନ୍ତି କଳା ଦେଖାଯାଉଛି ନା? ମହାପ୍ରଭୁ ତ କଳା ଆଖିରେ ଲଗେଇକି ଧଳା ଲଗେଇଛନ୍ତି, କର୍ପୂର ଲଗେଇଛନ୍ତି, ତାଙ୍କର ମୁହଁଟି ତ କଳା, ନାକ ଆଉ କ'ଣ ଦେଖାଯାଉଛି କି? ନାକ କେବଳ କଳା ଯାହା ଦେଖାଯାଉଛି, ଆଉ ସବୁ ଅଳଙ୍କାର। କିନ୍ତୁ ଏପଟେ ଯମୁନା ଜଳ କଳା ଦେଖାଯାଉଛି, ଯମୁନା ଜଳ କଳା ଦେଖାଯାଉଛି। ଯେତେବେଳେ ମହାପ୍ରଭୁ କୋମଳ ପଦ୍ମ ଠାରୁ ରକ୍ତବର୍ଣ୍ଣ ନଖମଣି ପ୍ରାୟ, ଆଉ ସେ ଯେତେବେଳେ ଚାଲି, ସେ ଚାଲି ଅତିମାତ୍ରାରେ ଲଜ୍ଜିତ ହୁଏ। ସମସ୍ତେ ଯେତେବେଳେ ସେଠି ଏକାଠି ହେଇଛନ୍ତି, ତେଣୁ ଏଠି ଯାହା ଆପଣ ଦେଖୁଛନ୍ତି, ରାଧାଙ୍କୁ ସାଙ୍ଗରେ ନେଇ ସମସ୍ତ ଗୋପନାରୀ କାଳିନ୍ଦୀ କୂଳରେ ପ୍ରବେଶ ହେଲେ। ତାପରେ କ'ଣ କଲେ ନା, ସେମାନଙ୍କ ଶରୀର ସୁବର୍ଣ୍ଣ ଲତା ପରି ମନୋହର ଦେଖାଗଲା, ସୁବର୍ଣ୍ଣ ଲତା ପରି। ଯେତେବେଳେ ସୁବର୍ଣ୍ଣ ଲତା ଭଳି ମନେ ହେଲା, ସେମାନେ କ'ଣ କରୁଛନ୍ତି? କେବଲେ କେବଲେ ବାସକ ସଜା ପରା ଏକ ହୋଇଅଛି ଏବେ ଦେଖ, କୃଷ୍ଣ ଆଗମନ ଆଶାରେ ପ୍ରସନ୍ନ କରିଅଛି ପଦ୍ମମୁଖ। ଏଠି ବଢ଼ିଆ କଥା ଆସିଲା। କୋଉ ଗୋପୀ କହିଲା, ଯମୁନା ପ୍ରେକ୍ଷିତ ଭର୍ତ୍ତୃକା ଭଳି ମଳିନ ହୋଇଥିଲା, କୃଷ୍ଣଙ୍କ ଅଙ୍ଗସଙ୍ଗ ଲାଗିବାରୁ ଏବେ ସେ ନିର୍ମଳ ହେଇଯାଇଛି। କୌତୁକେ ଏଇ କଥା ମାନ କହି ପଶିଲେ ଯାଇ ଜଳରେ, କନକ ରସାଳ ହେଲା ସୁରରାଣ ନୀଳରତନ ସ୍ଥଳରେ, ନୀଳରତନ ସ୍ଥଳରେ। ତେଣୁ ଯମୁନାକୁ ଯେତେବେଳେ ପ୍ରବେଶ କରିଛନ୍ତି, ଏପଟେ ପାମ୍ପଡ଼ ଇଏ ସେଇଟା କ'ଣ ନଳି, ଯାଉ ଏଇ ଯେଉଁ 21 ଦିନ ଚାଲିଗଲା ପରେ କେଡ଼େ ସୁନ୍ଦର ବେପାର, ଯାହା ବୁଲାବୁଲି ହେଉଥିଲା, ଯାହା କିଛି ବେପାର ବଟା, ବିଚାରା ଲୋକଟି ଏଠି ବେପାର କରିବ, ଯାହା 2 ପଇସା କମେଇବ ତା ଘରେ ନେଇକରି ସେମାନେ ଘରେ ଚଳିବେ। ମହାପ୍ରଭୁ ତାକୁ ବି ଚଳାଉଛନ୍ତି ଆଉ ଖୁସି ବି ଅଛି। ଯେଉଁ ଲୋକଟି ଧରିଛି, ମାନେ ବ୍ୟକ୍ତି ବିଶେଷ ଜଣକ ଧରିଛନ୍ତି ଆମର ଏଇ ଯେଉଁ ନଳି ପ୍ୟାକେଟ। ମହାପ୍ରଭୁ ତାଙ୍କ କଥା ବି ବୁଝୁଛନ୍ତି। ଏଠି ଯେ ଭକ୍ତ ହାତ ଯୋଡ଼ି ଦେଉଛନ୍ତି। କୃଷ୍ଣ ଅଙ୍ଗ ସଙ୍ଗ ନୋହିବଟି ଭଙ୍ଗ ଏହି କାମ ହୃଦେ ଥୋଇ, କିଶୋରୀ ମାନେ କୁଚ ଶମ୍ଭୁ ମାନଙ୍କୁ କରାଇଲେ ଜଳସାଇ। କରି ଅବଗାହ ଗୋପିକା ସମୂହ ଜଳରୁ ବାହାର ହୋଇ, କରି ଅଙ୍ଗ ପୋଛା ଯାହାର ଯେ ଇଚ୍ଛା ବସନ ପିନ୍ଧିଲେ ଯାଇ। କଥାଟି କ'ଣ ନା, କୃଷ୍ଣଙ୍କ ଅଙ୍ଗ ସଙ୍ଗକୁ ନ ଭାଙ୍ଗିବା ଇଚ୍ଛାରେ କିଶୋରୀମାନେ ଶମ୍ଭୁ ପ୍ରାୟ ବକ୍ଷୋଜମାନଙ୍କୁ ଜଳରେ ବୁଡ଼େଇଲେ। ଆଉ ଗୋପୀମାନେ ସ୍ନାନ ସାରି ଏକାଠି ଜଳ ଭିତରୁ ବାହାରିଲେ, ଦେହକୁ ପୋଛାପୋଛି କରି ନିଜ ନିଜର ମନ ମୁତାବକ ଲୁଗା ପିନ୍ଧିଲେ। ଯେତେବେଳେ ତାପରେ ପୁଣି କ'ଣ କଲେ? କଲେ ଧୀର ଗତି ଗୋକୁଳ ଯୁବତୀ ହସ ରସ କୌତୁକେ, କଳହଂସ ପନ୍ତି ଯେମନ୍ତେ ଗମନ୍ତି ମହାମଦ ଜଳ ଡାକେ। କଳହଂସ ପନ୍ତି, ହଂସମାନେ ଯେତେବେଳେ ଯାଆନ୍ତି ଆପଣ ଦେଖନ୍ତି, ଏଇଠି ଦେଖନ୍ତୁ, ଏଇ ଯେଉଁ ହଂସ ଗୁଡ଼ିକ ସବୁ ଏଠି ପନ୍ତି ବୋଲି କୁହାଯାଏ। ହଂସ ପନ୍ତି, ବକ ପନ୍ତି, ଦଳ। ଏପଟେ କ'ଣ ଏଠି ଚାରିଜଣ ଦେଖାଯାଉଛନ୍ତି ହଂସ। ଇଏ କାଠରେ ତିଆରି, ଆଉ ସେଠି ଯିଏ ପଥରରେ ତିଆରି, ହେଲେ ମଧ୍ୟ ସତେ ଯେମିତି ସଜୀବ ଲାଗୁଛନ୍ତି। କୋଉଠି ହଂସ? ଏପଟେ ଦେଖନ୍ତୁ ଚାରୋଟି ହଂସ ବଡ଼ ବଡ଼, ତା ଉପରେ ପକ୍ଷ ମେଲିଛନ୍ତି, ଉପରେ ସେଠି ଗୋଟେ ହଂସ, ଇଆଡ଼େ ଗୋଟେ ମୁହଁ କରିଛି ହଂସ, ସେପଟେ ଗୋଟେ ହଂସ। ଏସବୁ ଓଡ଼ିଶାର ସ୍ୱତନ୍ତ୍ର କାରିଗରୀ। ପୁଣି ଏଇଠି ହଂସ ଆସିଲାଣି, ଏ ଚାହୁଁଛି କଳହଂସ। ଏ ହଂସମାନଙ୍କର ରବକୁ କଳରବ କୁହାଯାଏ। କଳହଂସ ପନ୍ତି ଯେମନ୍ତେ ଗମନ୍ତି ମହାମଦ ଜଳ ଡାକେ। କେ କହିବ ଗୋପ ଯୁବତୀଙ୍କ ତପ ମାନବ ଶରୀର ବହି, କୃଷ୍ଣ ଭଗତିଏ ଭୋଗ ନିରନ୍ତରେ କୃଷ୍ଣ କଥା ମାନ କହି। କୃଷ୍ଣଙ୍କ କଥା ମାନ କହି କହିକିରି କଳହଂସ ସମୂହ ଯେମିତି ମତ ହୋଇ ମଧୁର ଧ୍ୱନି କରନ୍ତି, ସେମିତି ଗୋକୁଳ ଯୁବତୀମାନେ ଧୀର ଗତିରେ ହସ ରସ କୌତୁକରେ ଗମନ କଲେ। କାରଣ ମାନବ ଶରୀର ଧାରଣ କରି ଗୋପ ଯୁବତୀଙ୍କ ତପସ୍ୟାକୁ କିଏ ବା କହିପାରିବ? କୃଷ୍ଣଙ୍କ ଭକ୍ତିରେ ବୁଡ଼ି ସେମାନେ ନିରନ୍ତର ଭାବରେ କେବଳ ଖାଲି ତାଙ୍କର କଥା ଥିଲା କୃଷ୍ଣ କଥା, କୃଷ୍ଣ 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 ପ୍ରତି ସମୟରେ। ତେଣୁ ଯେତେବେଳେ ସେମାନେ ଏତେ ଖୁସିରେ କମଳ ନେତ୍ରରେ କଟାକ୍ଷ ସୂତ୍ରରେ ଲଗାଇ ପ୍ରେମ ବଡ଼ିସ, କମଳ ନୟନ କୃଷ୍ଣ ମନ ମୀନ ବେଗେ କରନ୍ତି ଆକର୍ଷ। ଆମେ ଦେଖୁଛେ ସିଂହାସନ ପଶ୍ଚାତ ଭାଗରୁ, ପଶ୍ଚାତ ଭାଗରୁ ଆମେ ସିଂହାସନ ଦେଖୁଛେ, ମୟୂରାସନ। ଏ ସିଂହାସନଟି କେମିତି ଅଛି ଦେଖନ୍ତୁ, ଯେଉଁଥିରେ କି ବିରାଜମାନ କରନ୍ତି ମହାପ୍ରଭୁ, ପଞ୍ଚ ପାଣ୍ଡବ ବିରାଜମାନ କରନ୍ତି। ଇଏ ଭଦ୍ରା ଚାପ ଇଏ। ତେଣୁ କ'ଣ କରିଛନ୍ତି ନା, ଗୋପୀମାନେ ନିଜ ନିଜର ପଦ୍ମ ନେତ୍ରକୁ, ଏଠି ମହାପ୍ରଭୁଙ୍କ ଦର୍ଶନରେ ଆଉ ଭକ୍ତ କବିଙ୍କ ଦର୍ଶନରେ ଗୋପୀମାନଙ୍କ ନେତ୍ରକୁ ମଧ୍ୟ ପଦ୍ମ ନେତ୍ରର ହଂସପଟା, ହଂସପଟା। ଆରେ ବାବା ଆସୁଛୁ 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 ବାଉଁଶ। ହଁ, ଏ ଯେ ବାଉଁଶ କ'ଣ ଇଏ? ଏ ବାଉଁଶ ନୁହେଁ, କାତ। ନାଇଁ, ମୁଁ ହଂସ ପାଖକୁ କାହିଁ ଯିବି, ସେଠି କାତଟା ଥୁଆ ହେଇଛି, ଆଗ ଦେଖୁନ। ହଁ, କାତ ଦେଖାଯାଉନି? ଆପଣ ଦେଖିଲେ କାତ କେମିତି ଗଣ୍ଠି, ଏଇ ଯେଉଁ ଗଣ୍ଠି, ଇଏ ବାଉଁଶ ଗଣ୍ଠି, ଗୋଟିଏ ଗୋଟିଏ ଗଣ୍ଠି। ବାଉଁଶ ଗଣ୍ଠିରୁ ଭାଗବତ କଥା ଆରମ୍ଭ। ବାଉଁଶ ଗଣ୍ଠିରୁ ଭାଗବତ କଥା ଆରମ୍ଭ, ଜାଣିଛ ନା ନାଇଁ ଆଜ୍ଞା? ସତ କଥା କହିଲେ ଗୋଟେ ବଢ଼ିଆ କଥା ମନେ ପଡ଼ିଗଲା। ବାଉଁଶ ଗଣ୍ଠିରୁ ଭାଗବତ କଥା ଆରମ୍ଭ କେମିତି? ଭାଗବତ କଥା ଆରମ୍ଭ କରିଥିଲେ କିଏ ସେ ନା ଗୋକର୍ଣ୍ଣ, ଆଉ ମୁକ୍ତି ପାଇଥିଲେ କିଏ ସେ ନା ଧୁନ୍ଧୁକାରୀ। ଭାଗବତ ମାହାତ୍ମ୍ୟରେ ଆଗ ମାହାତ୍ମ୍ୟ ବର୍ଣ୍ଣନ, ବହୁ ପାପ କରିଥିଲେ ଧୁନ୍ଧୁକାରୀ, ଶେଷକୁ ଗୋଟେ ବାଉଁଶ ଖୁଣ୍ଟିରେ ପ୍ରେତ ହେଇକି ରହିଲେ। ଗୋଟିଏ ଦିନର ଭାଗବତ ସରିଲା, ଭାଗବତ ସପ୍ତାହ, ଗୋଟିଏ ଗଣ୍ଠି ଫାଟିଲା। ତା ପର ଦିନ ଗଲା, ଆଉ ଗୋଟିଏ ଗଣ୍ଠି ଫାଟିଲା। 7ଟି ଗଣ୍ଠି ଯୋଉଦିନ ଫାଟିଲା, ସେଇଦିନ ଧୁନ୍ଧୁକାରୀ ମୁକ୍ତି ପାଇଲା। ଯାଏ ଆସିକି ପହଞ୍ଚି ଭାଗବତ ଶୁଣିକି।
ତାପରେ ଆସିଲେ କିଏ ସେ ନା ଦେବଦୂତ ନବା ପାଇଁ କାହାକୁ ନା ଧୁନ୍ଧୁକାରୀ। ଆଉ ଧୁନ୍ଧୁକାରୀ ଏମିତି ଥିଲା, ତା ପ୍ରସଙ୍ଗ ମାନେ ବହୁ ମାନେ ବର୍ଣ୍ଣନାତୀତ। ଧୁନ୍ଧୁକାରୀ ଏମିତି ଥିଲା, ପାପର ଖଣି, ପାପର ଖଣି ଥିଲା ସିଏ। କ'ଣ କରୁଥିଲା କି ଧୁନ୍ଧୁକାରୀ ଏମିତି, ଗୋକର୍ଣ୍ଣ ଆଉ ଧୁନ୍ଧୁକାରୀ ଇଏ ଆତ୍ମଦେବ ତାଙ୍କ ପତ୍ନୀ କି କର୍କସା, ତାଙ୍କ ପତ୍ନୀଙ୍କ ନାମ କର୍କସା। ଭଲ କଥା, ଇଏ ଧୁନ୍ଧୁକାରୀର ମା ହେଉଛନ୍ତି କର୍କସା। ଆଉ ନାଁଟି ଯେମିତି କାମଟି ସେମିତି। ଆମେ ବାଉଁଶ କଥାକୁ ବା ଏଇ ଯେଉଁ କାତ କଥାରୁ ମନେ ପଡ଼ିଲା, ଏଇ ଯେଉଁ କାତ ଦେଖୁଛେ, କର୍କସା ମାନେ ତାର ଗୋଟେ ଉଦ୍ଦେଶ୍ୟ ଯେ ମୁଁ ମା ହେବିନି, କିନ୍ତୁ ଏପଟେ ଆତ୍ମଦେବ ଜଣେ ବ୍ରାହ୍ମଣ, ସିଏ ମା ହେବାକୁ ଚାହୁଁନି, କିନ୍ତୁ ଅନ୍ୟମାନଙ୍କ ଦୃଷ୍ଟିକୋଣରେ ଘର ବାହାରି ପାରୁନାହାନ୍ତି। ଦିନେ ଆତ୍ମହତ୍ୟା କରିବାକୁ ଯାଇଛନ୍ତି ଆତ୍ମଦେବ, ଜଙ୍ଗଲରେ ପଶିଛନ୍ତି, ତାଙ୍କୁ କେହି ଜଣେ ଋଷି ଦେଖାହେଲେ। କହିଲେ କ'ଣ ହେଲା? ନା ଆଉ ସନ୍ତାନହୀନ, ମୁଁ ଏତେ ତ ପୂଜା ପାଠ ସବୁ କରୁଛି, ମୋତେ ତ ସନ୍ତାନ ଦଉନ, ଆଉ ନିସନ୍ତାନ ହେଇ ବଞ୍ଚିବି କାହିଁକି? ଗଛ ଯଦି ଫଳ ନ ଫଳିବ? ନା ଦିଅ ଯୋଡ଼ିଏ ଫଳ ନିଅ, ଇଏ ଯୋଡ଼ିଏ ଫଳ ତମ ପତ୍ନୀକି ଦବ ଖାଇବା ପାଇଁ, ତାଙ୍କର ସନ୍ତାନ ଜନ୍ମ ନେବ। ସିଏ ଯେତେବେଳେ ନେଇକି ଦୁଇଟି ଫଳ ଆଣିକି ତାଙ୍କ ପତ୍ନୀକି ଦେଲେ, ତାଙ୍କ ପତ୍ନୀ କହିଲେ ଆରେ ଆକୁ ଖାଇଲେ କ'ଣ ହେବ? ତାଙ୍କ ଜଣେ ସହଚରୀକି ଭଉଣୀକି ପଚାରିଲେ, କହିଲେ କ'ଣ ହେବ? ଗର୍ଭ ହେବ, ଆକୁ ଧାରଣ କରିବ, 10 ମାସ ଧରିବ, ସିଏ ବେଦନା ସହିବ, ପ୍ରସବ ବେଦନା ସହିବ, ତେଣୁ ସେଥିରେ ଶରୀର ଝଡ଼ିବ, ଏସବୁ ପାଲା ଦେଖ। ସେତେବେଳେ ସବୁ ବୁଝେଇଦେଲେ, କହିଲେ ମୋର ମା ହେବାର ନାହିଁ କି ଫଳ ଖାଇବାର ନାହିଁ। ଗୋଟେ ଗାଈକି ଦେଇଦେଲେ, ଆଉ ଗୋଟେ ଭଉଣୀକି ଦେଇଦେଲେ। କହିଲେ ମୁଁ କେବଳ ଅଭିନୟ କରୁଛି, ତୁ ଛୁଆ ଜନ୍ମ କଲେ ମୋତେ ଦେଇଦେବୁ। ଗାଈଟି ଯାହାକୁ ଖାଇଲା ଫଳଟି, ସେଇ ଯେଉଁ କଥା ଆସିଛି ସେଠୁ ସିଏ ଗୋଟିଏ ଯେଉଁ ସନ୍ତାନ ଜନ୍ମ କଲା, ତାର କାନଟି ହେଇଥିଲା ଗାଈ ଭଳି, ମଣିଷ ଆକୃତିର ଛୁଆଟି, ତା ନାଁ ହେଲା ଗୋକର୍ଣ୍ଣ। ଆଉ ଭଉଣୀ ଯାହାକୁ ଯେଉଁ ସନ୍ତାନ ସେ ଫଳଟି ଖାଇଥିଲା, ଯେଉଁ ସନ୍ତାନଟି ହେଲା ସେ ଧୁନ୍ଧୁକାରୀ, ତା ନାଁ ହେଲା, ତାକୁ ଆଣିକି ଦେଇଦେଲା ମାଆକୁ ଯେ ମୁଁ ପ୍ରସବ କରିଛି। କିନ୍ତୁ ଦିନ ଏମିତି ଆସିଲା, ଗୋକର୍ଣ୍ଣ ଅଧ୍ୟାତ୍ମ ଲାଇନରେ ଗଲା। ଆଉ ଯେତେବେଳେ ଧୁନ୍ଧୁକାରୀ ବଢ଼ି ବଢ଼ି ଚାଲିଲା, ସେତେବେଳେ ଚୋରି, ନାରୀ, ଡକାୟତ, ପଇସା ଉଡ଼େଇବା, ଗଣ୍ଡା ଗଣ୍ଡା କୁକୁର ସାଙ୍ଗରେ ଧରିକି ବୁଲିବା, ଚଣ୍ଡାଳ ପ୍ରକୃତିର ସବୁ ହେଲା, ବେଶ୍ୟାସକ୍ତ ହେବା। ଶେଷକୁ ବାପା ତାଙ୍କର ବିଦାୟ ନେଇଗଲେ, ମାଟି ରହିଲା। ମାକୁ କ'ଣ କରିବ? ମାଟି ଭାବି ଭାବିକିରି ତାର ସେ କୁହାଯାଏ ଆତ୍ମହତ୍ୟା କଲା। ତାପରେ ଇଏ ପାଞ୍ଚ ଆର ଚାରି ଦୌଡ଼ି କଟା ହେଇଗଲା, ଆସିକି ବେଶ୍ୟାମାନଙ୍କୁ ଆଣିକି ସେ ଘରେ ରଖିଲା। ପାଞ୍ଚ ପାଞ୍ଚ ଜଣ ବେଶ୍ୟା ରହିଲେ। ପାଞ୍ଚ ମନ କଥା ଏଠି ଆସିଛି, ତେଣୁ ଏଇଟା ମାନେ ଶରୀର ତତ୍ତ୍ୱ ଉପରେ ଆସିବ। ତେବେ ଯେତେବେଳେ ରହିଲା ଧୁନ୍ଧୁକାରୀ, ଏମିତି କିଛି ଦିନ ଗଲା ପରେ ତା ପାଖରୁ ପଇସା ସରିଗଲା। ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଗଣେଶ ସମାନ ହେଉ ସେ ପଣ୍ଡିତ। ଯଦି ଗଣେଶ ଭଳିଆ ପଣ୍ଡିତ ହେଇଥିବ, ଆଉ କନ୍ଦର୍ପ ସମାନ ହେଉ ରୂପବନ୍ତ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣିଥାଉ ବଳରେ। ହାତୀ ବଳବାନ, ତାକୁ ଯଦି ବଳରେ ଜଣେ ମଣିଷ ଜିତି ଦେଇଛି, ତାକୁ ସିଂହ, ଏଇ ଯେଉଁ ହାତୀକି ଦେଖୁଛନ୍ତି ଆପଣ, ତାର ଶୁଣ୍ଡ, ତାକୁ ହାତୀକି ସିଂହ ଜିତିଯାଏ, କୌଶଳରେ ଜିତେ ନା ଆଉ ବଳରେ ଜିତେ? ହାତୀର ବଳ ଅଧିକା। ମାତଙ୍ଗକୁ ଜିଣିଥାଉ ବଳରେ, ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ତେଣୁ ଏଇ ଯେଉଁ ପାଞ୍ଚ ଜଣ ବେଶ୍ୟା ଥିଲେ, ଯେତେବେଳେ ତା ପାଖରୁ ଧନ ସରିଗଲା, ସେମାନେ ତା ପାଖରୁ ବାଟ ଛାଡ଼ିକି ଯିବେ। କିନ୍ତୁ ଇଏ ଏତେ ଆସକ୍ତ ଥିଲା, ତାର ଯାହା ଥିଲା ସବୁ ବନ୍ଧା ସନ୍ଧା ବିକା ଭଡ଼ା ସବୁ କରି ରହିଲା, କେବଳ ଘରଟି ପଡ଼ିଛି। ଦିନେ ସେମାନେ ଦେଖିଲେ ଆକୁ ଯଦି ଆମେ ରଖିବା, ଆର ପାଖରେ ତ ଧନ ସରିଗଲା, ତାଙ୍କ ମନ କାହିଁ ହେବ? କାରଣ ଯଦି ଜଣେ ମଣିଷ କନ୍ଦର୍ପ ଭଳିଆ ସୁନ୍ଦର ହେଇଥିବ, କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ, ଗଣେଶଙ୍କ ଭଳି ପଣ୍ଡିତ ହେଇଥିବ ଗୋଟେ ମଣିଷ ହେଲା, ଆଉ ବ୍ରାହ୍ମଣ କୂଳରେ ଜନ୍ମ ନେଇଥିବ, ଏତେ ବଳ ଥିବ ଯେ ସେ ହାତୀ ପାଦକୁ ଧରିଲେ ହାତୀ ରହିଯାଉଥିବ, ହାତୀକି ଆୟତ୍ତ କରିପାରୁଥିବ, କିନ୍ତୁ ତା ପାଖରେ ଧନ ନାହିଁ, ତାହେଲେ ବାରାଙ୍ଗନା ବା ବେଶ୍ୟାମାନଙ୍କର ତାଙ୍କ ପାଖରେ ମନ ନଥାଏ।
ତେଣୁ ଏମାନଙ୍କର ତ ଧନ ପ୍ରତି ଲୋଭ। ତେଣୁ ଇଏ ଦେଖିଲେ ହେଲେ ତା ପାଟିରେ ଜଳନ୍ତା ନିଆଁ ଅଙ୍ଗାର ଦେଇକି ବାଉଁଶ ପକେଇ ତାକୁ ମାରିଦେଲେ ଧୁନ୍ଧୁକାରୀ। ଶେଷକୁ ପ୍ରେତ ଯୋନିରେ ବୁଲିଲା, ପ୍ରେତ ହେଇକି ବୁଲିଲା। ଏ ବାଉଁଶ କାତଟି କଥାରୁ ମନେ ପଡ଼ୁଛି। ଅବଶ୍ୟ ଏହାର ଉତ୍ପତ୍ତି ସିଏ ଅଲଗା। ତେବେ ଯାହା ବି ହଉ, ଯେତେବେଳେ ବୁଲିଲା, ଏପଟେ ଗୋକର୍ଣ୍ଣ ପଳେଇଛନ୍ତି ତପସ୍ୟାକୁ, ତପସ୍ୟା ତୀର୍ଥ କରୁଛନ୍ତି ସେ ତାଙ୍କର ଅଧ୍ୟୟନରେ। ଖବର ପାଇଲେ, ଖବର ପାଇଲା ପରେ ସବୁ ନଦୀରେ ସ୍ନାନ କଲେ, ସବୁଠି ତିଳ ତର୍ପଣ କଲେ। ବାପା ମା ଘର ଆଡ଼ିକି ଆସିଲେ, ସେ ଘରେ କେହି ନାହାନ୍ତି, ଏକୁଟିଆ। ଗାଁରେ ସମସ୍ତେ କହିଲେ, ସେ ଘରେ ଯେତେବେଳେ ଶୋଇଲେ ସମସ୍ତେ ଡରନ୍ତି ଯେ ସେ ଘରକୁ କେହି ଯାଆନ୍ତିନି। ରାତି ଅଧରେ ତାଙ୍କୁ ଡର ଲାଗେ, ସନ୍ଧ୍ୟା ହେଇଗଲେ ଡର ଲାଗେ। ଧୁନ୍ଧୁକାରୀ ସଫା, ଗୋକର୍ଣ୍ଣ ସଫାସଫି କରି ସେ ଘରେ ଶୋଇଛନ୍ତି। ଆଉ ଭାଗବତୀ ଲୋକ, ତାଙ୍କର କ'ଣ ଅଛି? ସେ ଭାଗବତୀ, ସେ କାହିଁ ମାନେ ଡର କାହାକୁ ମୋର ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ଯିଏ ଭାଗବତୀ, ଯିଏ ମହାପ୍ରଭୁଙ୍କ ଆଶ୍ରୟ କରି ଚଳୁଛି, ସେ କାହିଁ ଡରିବ? ତାର ଭୂତ ପ୍ରେତ ଡର କ'ଣ? ସିଏ କ'ଣ କଲେ, ଚଟେଇଟେ ପାରିକି ଅଗଣାରେ ଶୋଇଛନ୍ତି। ଏତିକି ବେଳେ କିଛି ଶବ୍ଦ ଆସିଲା, ସତେ ଯେମିତି ଗୋଟେ ବାଘ ରଡ଼ି ପକେଇକି ଆସୁଛି ଡରେଇବା ପାଇଁ। ଯେତେବେଳେ ଡରେଇବା ପାଇଁ ଆସିଲା, ଇଏ କହିଲେ, ବାବା ବ୍ୟାଘ୍ର ଦେବ, ତମେ କୁଆଡ଼େ? ତମେ ତମ ବାଟରେ ଯାଅ, ମୁଁ ମୋର ଶୋଇଛି। ତାପରେ ସେଠୁ କିଛି ସମୟ ପରେ ବିରାଡ଼ି ବୋବେଇଲା ଭଳିଆ ଶବ୍ଦ ହେଲା। ଜାଣିପାରିଲେ ଗୋକର୍ଣ୍ଣ ଏ ହଉଛି କ'ଣ। ତା ଏମିତି ଦିନେ ଗଲା, 2 ଦିନ ଗଲା, ତାପରେ ମାନେ ଘୋଡ଼ା ରଡ଼ି ଶୁଭିଲା। ତାପରେ ବିଭିନ୍ନ ପ୍ରକାର ତାଙ୍କୁ ଡରେଇବା ପାଇଁ, ନହେଲେ କିଳିକିଳା ଭୂତ ପ୍ରେତ ରଡ଼ି, ଇଏ ତ ଡରିବାର ନାହିଁ ନା, ଆଙ୍କର ଡର ନାହିଁ। ମୂଳ କଥା ଯେ ଯିଏ କେହି ଥାଉ, ଏ ଜାଣିଛନ୍ତି କିଛି ବି ହେଇଥିବ, ଅସୁବିଧା କ'ଣ ଅଛି? ମୁଁ ତ ମୋର ଗାୟତ୍ରୀ ମନ୍ତ୍ର କରି ମୁଁ ଭାଗବତୀ, ଜଣେ ଭାଗବତୀ, ସେ କାହିଁ ଡରେ? ଜାଣିଛନ୍ତି ମୋ ପାଖକୁ କେହି ସ୍ପର୍ଶ କରିବେନି, ମୋତେ ଏମାନେ ଡରେଇବାକୁ ଆସୁଛନ୍ତି। ଶେଷକୁ 3 ଦିନ ଅତିକ୍ରମ କଲା ପରେ ଗୋଟେ କାନ୍ଦଣା ଶୁଭିଲା। ସେ କାନ୍ଦିଲା ଆସି। ଗୋଟେ କାନ୍ଦଣା ଯେତେବେଳେ ଶୁଭିଲା, କହିଲା, ତମେ କିଏ, କାହିଁ କାନ୍ଦୁଛ, କ'ଣ ହେଇଛି ତମର? ନା, ମୁଁ ତମ ଭାଇ, ଆଉ ମୁଁ ମୋର ଯେଉଁ ପାପ କର୍ମ କରିଛି, ପ୍ରେତ ଯୋନିରେ ବୁଲୁଛି, ମୋତେ ଉଦ୍ଧାର କର, ମୁଁ କୋଉଠି ରାହା ପାଉନି, ମୋତେ ଉଦ୍ଧାର କର, ମୋର ଆତ୍ମା ଏଇ ଘର ଚାରିପଟେ ବୁଲି ଚାଲିଛି, ମୋତେ ଉଦ୍ଧାର କର। ତାହେଲେ କ'ଣ କରାଯିବ, କେମିତି ଉଦ୍ଧାର ପାଇବ? କାନ୍ଦି କହିଲା, ହଉ ତାହେଲେ ତମେ ଅପେକ୍ଷା କର। ବ୍ରାହ୍ମଣମାନଙ୍କୁ, ମୁନି ଋଷିମାନଙ୍କୁ, ସାଧୁସନ୍ଥମାନଙ୍କୁ ସମସ୍ତଙ୍କ ପରାମର୍ଶ କ୍ରମେ ଆରମ୍ଭ ହେଲେ କ'ଣ ନା, ଭାଗବତ ଯଦି ପାଠ କରିକି ସେ ପୁଣ୍ୟ ତାକୁ ସମର୍ପଣ କରାଯାଏ, ସେ ମୁକ୍ତି ପାଇବ। ଭାଗବତ ଶ୍ରବଣ କରିବ ସିଏ, ଯାହା ଯେମିତି କଥା ପରୀକ୍ଷିତ ଶ୍ରବଣ, କିନ୍ତୁ ମହାତ୍ମ୍ୟରେ, ଭାଗବତ ମହାତ୍ମ୍ୟରେ ଆଗ ପ୍ରଥମେ ଧୁନ୍ଧୁକାରୀ ଶ୍ରବଣ କରିଛି। ତାହେଲେ କ'ଣ ହବ ନା, ସେ ପ୍ରେତ ରହିବ କୋଉଠି? ସମସ୍ତେ ତ ଡରିବେ, କୋଉଠି ବସିବ? ପବନ ଅଚାନକ ଥିବ ଥିବ ପବନ ହେଇଯିବ, କିଛି କୁଆଡ଼େ ନଥିବ ହଠାତ୍ କୁଆଡ଼େ ବର୍ଷା ପକେଇଦବ। ତେଣୁ ଏସବୁ ଭିତରେ ଶେଷକୁ ଗୋଟିଏ ବାଉଁଶ ଖୁଣ୍ଟିରେ ବାଉଁଶଟିଏ ପୋତାଗଲା। ସେ ବାଉଁଶ ଖୁଣ୍ଟିରେ ସେ ଆଶ୍ରୟ ନେଲା। ଆମେ ଏଇ କାତ ଦେଖୁଛେ, ସେଇ କଥାରୁ ମନେ ପଡ଼ିଗଲା। ସେ ବାଉଁଶ 7ଟି ପବ ବିଶିଷ୍ଟ ଥିଲା। 7 ଦିନ ଭାଗବତ ହବ। ଯେତେବେଳେ ଗୋଟିଏ ଦିନର ଭାଗବତ, ଭାଗବତ ସପ୍ତାହ, ଭାଗବତ ସପ୍ତାହ 7 ଦିନ ଭାଗବତ ପାଠ କରାଯାଏ। ଗୀତା ସପ୍ତାହ, ରାମଚରିତ ମାନସ ନବାନ୍ନ ପାରାୟଣ 9 ଦିନ, ଜଗନ୍ନାଥ କଥା 5 ଦିନ। ଇଏ ପୁଣି ଗୋଟେ ଅଲଗା କଥା ଇଏ ଆସିଗଲା। ତେବେ ଯାହା ବି ହଉ, ଗୋଟିଏ ଗୋଟିଏ ଗଣ୍ଠି, ଗୋଟିଏ ଦିନରେ ଗୋଟିଏ ଗଣ୍ଠି ଫାଟିଲା। ଆଉ ଟିକେ ତାର ଅବସ୍ଥା ସ୍ୱଚ୍ଛ। ସେ ମନ କ୍ରମ ବଚନ ଦେଇ ଶୁଣୁଥାଏ ଭାଗବତକୁ, ଆଉ କୁଆଡ଼େ ସେଠୁ ଆଉ କୁଆଡ଼େ ସେ ଯାଏନି, ଅପେକ୍ଷା କରିଥାଏ। ଦିନ ହେଲେ ସେ ଭାବେ ଯେ ପୁଣି ଭାଗବତ ପାରାୟଣ ହୁଏ, ରାତିରେ ପୁଣି ପ୍ରବଚନ ହୁଏ। ଦିନରେ ପାରାୟଣ, ରାତିରେ ପ୍ରବଚନ। ଦିନରେ ଭାଗବତ ଯାହା ଯାହା ପଢ଼ା ହେଇଯାଇଥିବ ତାକୁ କୁହାଯାଏ, ତାକୁ ପୁଣି ପ୍ରବଚକ ବୁଝେଇବେ। ୟାକୁ କହନ୍ତି ପାରାୟଣ ପ୍ରବଚନ। ଯେତେବେଳେ ରାତିରେ ଶୁଣେ, ଗୋଟିଏ ଗୋଟିଏ ରାତିରେ ଫାଟେ ଗଣ୍ଠି। 7 ଦିନ ଯେଉଁଦିନ ପୂର୍ଣ୍ଣ ହେଲା, 7ଟି ଗଣ୍ଠି ଫାଟିଲା। ସେଥିପାଇଁ ବାଉଁଶ ଗୁଡ଼ିକର ଆଗ ପବ ମାନେ ଏଇ ସବୁ ଗଣ୍ଠି, ଏ ଗଣ୍ଠି ଥିବାରୁ ଇଏ ସରଳ ଆଉ ମଜବୁତ, ଟାଣ, ଚିକଣ, ଆଂଶ ନଥାଏ। ଇଏ ଅଛି ଚିକଣ ଥାଏ, ଆଉ ଚାଞ୍ଚି ଦେଲେ ଆଂଶ ନଥାଏ। ତେଣୁ ଏ କାତରେ ବ୍ୟବହାର ହୁଏ, ହାତ ଚଲେଇବାକୁ ପଡ଼େ। ବଂଶବୃଦ୍ଧିର ପ୍ରତୀକ। ଏମାନେ ମାଟିକି ଜାବୁଡ଼ିକି ଧରନ୍ତି ଏ ବାଉଁଶ। ତେଣୁ ଡଙ୍ଗା ପାଇଁ, କାଠ ଡଙ୍ଗା ପାଇଁ କାତ, ବାଉଁଶର କାତ ଆବଶ୍ୟକ ହୁଏ। ଆଉ ଅନ୍ୟ କିଛି ହବନି, ଆଉ ଅନ୍ୟ କିଛି ହେଇପାରିବନି।
ମାନେ କାଠ ଏତେ ଲମ୍ବା ହେଲେ ଭାଙ୍ଗିଯିବ, କିନ୍ତୁ ବାଉଁଶ ମଜବୁତ, କାରଣ ତା ଗଣ୍ଠି ତାକୁ ବାନ୍ଧି ବାନ୍ଧି ରଖିଛି। ଯେମିତି ଆମେ ଘର ଛାତ ପକେଇଲେ ବିମ୍, ଇଏ ସେଇଭଳିଆ। ତେଣୁ ସେ କ'ଣ କଲେ ନା, ଯେତେବେଳେ ଭାଗବତ 7 ଦିନରେ ପୂର୍ଣ୍ଣ ହେଲା, 7ଟି ଯାକ ଗଣ୍ଠି ପାଟିକି ଦିବ୍ୟ ରୂପ ଧାରଣ କଲା, ସେତିକି ବେଳେ ଆସିକି ଦେବଦୂତମାନେ ପହଞ୍ଚିଲେ। କାରଣ ସେ ଭାଗବତ ଶୁଣିଥିବାରୁ ମୁକ୍ତି ପାଇଛି ଧୁନ୍ଧୁକାରୀ, ସେ ଦେବଲୋକକୁ ଯାତ୍ରା କରିବ, ସ୍ୱର୍ଗ ଗମନ କରିବ। ତେଣୁ କୁହାଗଲା, ତାର ଶ୍ରବଣେ ଯେବେ ପଶେ ଗୋବିନ୍ଦ, ସର୍ବକଳ୍ମୁଷ ଦେହୁ ନାଶେ ଗୋବିନ୍ଦ। ତାର ଶ୍ରବଣରେ ଯିଏ ପଶିବ, ଭାଗବତଙ୍କ ଶ୍ରବଣରେ, ଭାଗବତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାଙ୍ମୟ ବିଗ୍ରହ, କୃଷ୍ଣ ଚରିତ ଭାଗବତ, ସେଇ ରାମକୃଷ୍ଣ ଏଇ ଚାପରେ ବିଜେ କରନ୍ତି। ରାମକୃଷ୍ଣଙ୍କ କଥା, ଭକ୍ତମାନଙ୍କ କଥା, ମହାଦେବଙ୍କ କଥା। ତେଣୁ ଇଏ ସବୁ ଭିତରେ ଯେତେବେଳେ ଶ୍ରବଣ କଲା, ଦେବଦୂତମାନେ ଆସିକି ଯେତେବେଳେ ବିମାନରେ ବସେଇକି ନବାକୁ ବାହାରିଲେ, ଗୋକର୍ଣ୍ଣ ଆଉ ସହିପାରିଲେନି, ଦୌଡ଼ିଲେ। କହିଲେ, ଆଜ୍ଞା ଭାଗବତ ପଢ଼ିଲି ମୁଁ, ଆରମ୍ଭ କଲି ମୁଁ, ମୋତେ ତ ସାଙ୍ଗରେ ନେଇଯାଅ। ନା ନାଇଁ, ତମର ବର୍ତ୍ତମାନ ସମୟ ଆସିନି। ଯଦିଓ ତମେ ପଢ଼ିଛ, କିନ୍ତୁ ଶୁଣିଛନ୍ତି ଏକାଗ୍ର ଚିତ୍ତରେ ଧୁନ୍ଧୁକାରୀ, ଆଉ ତମର ବର୍ତ୍ତମାନ ସମୟ ଅଛି, ତମର ପୁଣ୍ୟ ଯେତେ ଅଛି, ତମେ ବୈକୁଣ୍ଠ ଗମନ ନିଶ୍ଚିତ କରିବ। ଆଉ କେତେ ଲୋକଙ୍କୁ ଉଦ୍ଧାର କରିକି ତମେ ଯିବ, ତମ ଦ୍ୱାରା ଅନେକ ଲୋକ ଉଦ୍ଧାର ପାଇବେ। ତମେ ଚାଲିଗଲେ ପୁଣି ଅନ୍ୟମାନଙ୍କୁ ଉଦ୍ଧାର କିଏ କରିବ? ମହାପ୍ରଭୁ କେଡ଼େ ଦୟାଳୁ ଆପଣ ଦେଖନ୍ତୁ। ତେଣୁ ପରେ ସେୟା ହିଁ ହେଲା, ଆଉ ଅନେକ ପାପୀ ତପିଙ୍କୁ, ପାପୀମାନଙ୍କୁ ଉଦ୍ଧାର କରିଛନ୍ତି ଗୋକର୍ଣ୍ଣ ଭାଗବତ ଦ୍ୱାରା, ଏବଂ ତାପରେ ସେ ବୈକୁଣ୍ଠ ଗମନ କରିଛନ୍ତି। ଏଇ କଥାଟି ହେଲା କ'ଣ, ସେ ବାଉଁଶ ଗଣ୍ଠିଟି ଫାଟିଥିଲା, ଆମେ ସେ ବାଉଁଶକୁ ହିଁ ଲକ୍ଷ୍ୟ କରୁଛେ। ଚାପ ଦେଖୁଛେ ଲାଲ, ଇଏ ଭଦ୍ରା ଚାପ ଲାଲ, ଆଉ ନନ୍ଦା ଚାପ ଧବଳ। ପୁଣି ଜଳ କ'ଣ ନା ନୀଳ, ଦୂରରୁ ନୀଳ, ପୁଣି କଳା, ଏଠି ଭ୍ରମ ସୃଷ୍ଟି କରୁଛି ଯଦିଓ। ତେଣୁ ଗୋଟିଏ କଥା ହେଉଛି, ଆପଣମାନେ ଦେଖିବେ ଜଳର ବ୍ୟବହାର, ଜଳକୁ ଆମେ କିଭଳି ବ୍ୟବହାର କରିବା। ଏ ପୁଷ୍କରିଣୀରେ ଗାଧେଇବା, କିନ୍ତୁ ଏ ଜଳକୁ ଆମେ ପାନୀୟ ରୂପେ ବ୍ୟବହାର କରିପାରିବାନି। କିନ୍ତୁ ଅନେକ ପଶୁପକ୍ଷୀମାନେ ଏ ଜଳ ଦ୍ୱାରା ଜୀବନ ନିର୍ବାହ କରୁଛନ୍ତି। ତେଣୁ ଗୋଟେ କଥା ହେଉଛି, ଯେଉଁ ଜଳ ଅମେଧ୍ୟ ଆଦି ଯୁକ୍ତ ନ ହୋଇଥିବା, ଉତ୍ତମ ଗନ୍ଧଯୁକ୍ତ, ବର୍ଣ୍ଣଯୁକ୍ତ, ସ୍ୱାଦଯୁକ୍ତ, ଶୁଦ୍ଧ ଭୂମିରେ ଥିବା ଜଳ ଶୁଦ୍ଧ ଏବଂ ମନୁଷ୍ୟର ବ୍ୟବହାର ପାଇଁ ସେ ଉତ୍ତମ ଆଉ ଯୋଗ୍ୟ, ମନୁସ୍ମୃତି କହନ୍ତି। ତାପରେ ପ୍ରବାହିତ ଜଳସ୍ରୋତ ପ୍ରାକୃତିକ ବେଗ ଦ୍ୱାରା ଶୁଦ୍ଧତା ପ୍ରାପ୍ତି ହେଇଥାଏ। ତେଣୁ କୁହାଯାଏ ରମତା ଯୋଗୀ ବେହତା ପାନି। ଯୋଗୀମାନେ ଗୋଟେ ଜାଗାରେ ସ୍ଥିର ରୁହନ୍ତିନି, ରମତା ଯୋଗୀ ସେ ଭ୍ରମଣ କରି ଚାଲିଥାନ୍ତି, ଏଠି କିଛି ଦିନ ସେଠି କିଛି ଦିନ। ଆଉ ବେହତା ପାନି, ଯେଉଁ ଜଳ ଧାବମାନ ଅବସ୍ଥାରେ ଥିବ ସେ ସ୍ୱଚ୍ଛ। ତେଣୁ ଇଏ ସ୍ଥିର, ତେଣୁ ଇଏ ନୀଳ ଦେଖାଯାଉଛନ୍ତି। ଏଥିରେ ନୀଳ ହାତରେ ଧରି ପକାଇବେ, ନୀଳ ନୀଳ ସବୁ, ମାନେ ଯାହାକୁ ଶିଉଳି ଖଣ୍ଡ ସବୁ ହୁଏତ ଭାସୁଥିବ। ଆଉ କ'ଣ ହୁଏ, ଗୋଟିଏ କଥା ହେଉଛି କ'ଣ, ବିନା ସ୍ନାନରେ ପୁଣ୍ୟକର୍ମ କଲେ ତାହା ନିଷ୍ଫଳ ହେଇଥାଏ। ଇଏ ହେଉଛି ଗୋଟେ ବଡ଼ କଥା। ଇଏ ସ୍ନାନ ପାଇଁ ସବୁଠାରୁ ଉପଯୋଗୀ, କାରଣ କୌଣସି ବି କର୍ମ କରିବେ, ପୁଣ୍ୟକର୍ମ କିଛି କରିବେ, ଯଦି ସ୍ନାନ କରିନାହାନ୍ତି ତାହେଲେ କ'ଣ ହୁଏ ନା ତାହା ନିଷ୍ଫଳ। ସ୍ନାନ ପରେ ପୁଣ୍ୟକର୍ମ କରିବା ଆବଶ୍ୟକ, ଯାହାକି ଲଘୁବ୍ୟାସ ସଂହିତା କହନ୍ତି, ବୃହତ ପରାଶର ସ୍ମୃତି କୁହନ୍ତି, ସ୍କନ୍ଦ ପୁରାଣ କୁହନ୍ତି, ବାଧୁଳ ସ୍ମୃତି କୁହନ୍ତି। ବିନା ସ୍ନାନରେ କୌଣସି ପୁଣ୍ୟକର୍ମ କରିବା ଅନୁଚିତ। ତେଣୁ ସ୍ନାନ ପାଇଁ ଜଳ ନିହାତି ଆବଶ୍ୟକ। ଆଉ ମହାପ୍ରଭୁ ଏଠି ଚନ୍ଦନ କୁଣ୍ଡରେ ସ୍ନାନ କରୁଛନ୍ତି, ତା ପୁଣି ଚନ୍ଦନ ମିଶ୍ରିତ। ଆପଣ ଦେଖିବେ ଦୁଃସ୍ୱପ୍ନ ଦେଖିକି ତେଲ ଲଗାଇଲା ପରେ, କ୍ଷୀର ହେଲା ପରେ, ବାନ୍ତି ହେଲା ପରେ, ସ୍ତ୍ରୀ ସଙ୍ଗ ପରେ, ଶ୍ମଶାନ ଭୂମିକୁ ଯିବା ପରେ, ଇଏ ଯେତେ ସବୁ କରିବେ, ୟା ପରେ ସବୁ ସ୍ନାନ କରିବା ଆବଶ୍ୟକ। ଜଳ ହିଁ ଏଥିରେ ମୂଳ ଉପାଦାନ। ମାର୍କଣ୍ଡ ପୁରାଣ, ଅଗ୍ନି ପୁରାଣ, ବୃହତ ପୁରାଣର ସ୍ମୃତି, ବିଷ୍ଣୁ ସ୍ମୃତି, ପରାଶର ସ୍ମୃତି, ଚାଣକ୍ୟ ନୀତି, ଏମାନେ ସମସ୍ତେ ଏକଥା କହିଛନ୍ତି।
ହୌର ହେଲା ପରେ ସ୍ନାନ କରିବା ଆବଶ୍ୟକ, ଦୁଃସ୍ୱପ୍ନ ଦେଖିଲା ପରେ ସ୍ନାନ କରିବା ଆବଶ୍ୟକ, ତେଲ ଲଗାଇବା ପରେ ସ୍ନାନ କରିବା ଆବଶ୍ୟକ। ନଦୀରେ ସ୍ନାନ ସମୟରେ ଯଦି ଆଉ ଗୋଟେ କଥା ଆପଣ ଦେଖିବେ, ନଦୀରେ ଆପଣ ସ୍ନାନ କରୁଛନ୍ତି, ଏଠି ପୁଷ୍କରିଣୀ, ଏଥିରେ ଚାରିଘାଟ, ଆପଣ ବିଶେଷ କରି ଯେଉଁପଟେ ସ୍ନାନ କରିପାରିବେ, କିନ୍ତୁ ବିଶେଷ କରି ଯେଉଁ ପ୍ରଥମ ଘାଟ ଯେଉଁଠି ଥିବ ସେ ସ୍ଥାନରେ ଆପଣ ସେ ଜାଗାରେ ସ୍ନାନ କରିବେ, ଯେଉଁଠି ଘାଟ ପ୍ରସ୍ତୁତି କରାଯାଇଥିବ। ଅଘାଟରେ କେବେ ସ୍ନାନ କରିବେନି, ବିପଦ ଥାଏ। ଏପଟେ ମହାପ୍ରଭୁଙ୍କର ଚନ୍ଦନ ମଣ୍ଡପ ଆପଣ ଦେଖୁଛନ୍ତି। ଯେତେବେଳେ ଆପଣ ଧରି ନିଅନ୍ତୁ ନଦୀରେ ସ୍ନାନ କରୁଛନ୍ତି, କିନ୍ତୁ ନଦୀରେ ସ୍ନାନ ଯେତେବେଳେ କରିବେ, ନଦୀର ଧାରା ଯୁଆଡ଼ିକି ଯାଉଥିବ ସେଇ ଆଡ଼କୁ ମୁହଁ କରିକି ଏବଂ ଆପଣ ସ୍ନାନ କରିବା ନିହାତି ଆବଶ୍ୟକ। ତାପରେ ଅନ୍ୟ ଜଳାଶୟ ହେଲେ ଧରି ନିଅନ୍ତୁ ଆପଣ ଏଇ ନରେନ୍ଦ୍ର ପୁଷ୍କରିଣୀରେ ଗାଧେଇବାକୁ ଗଲେ, ସକାଳେ ଆପଣ ଗାଧେଇବେ, ପାହାଚରୁ ଓହ୍ଲେଇଲେ, ପାହାଚ ଅଛି, ଲୋକ ବସିଛନ୍ତି ଭକ୍ତମାନେ। ଆଚ୍ଛା, ଯଦି ଓହ୍ଲେଇଲେ କୋଉ ମୁହଁ ହେଲେ? ଉତ୍ତର ମୁହଁ। ଉତ୍ତର ମୁଖା ସିନା ହେଲେ, କିନ୍ତୁ ଆପଣ ଉତ୍ତରକୁ ମୁହଁ କରି ଗାଧେଇବେନି। ଆପଣ କ'ଣ କରିବେ ନା ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଗାଧେଇବେ। ଧରି ନିଅନ୍ତୁ ସୂର୍ଯ୍ୟ ପୂର୍ବ ଦିଗରେ ଅଛନ୍ତି, ଆପଣ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଗାଧେଇବେ, ପୂର୍ବ ଦିଗ ଆଡ଼କୁ। ଧରି ନିଅନ୍ତୁ ସୂର୍ଯ୍ୟ ମଥା ଉପରେ, ତାହେଲେ ସିଧା ଗାଧେଇବେ, ଚାହିଁବେ, ପ୍ରଣାମଟିଏ ଜଣେଇବେ, ଗାଧେଇବେ। ଧରି ନିଅନ୍ତୁ ଆପଣ ଏଇ ଜଳରେ ପ୍ରବେଶ କରିଛନ୍ତି, ଏଇ ଆମର ନରେନ୍ଦ୍ର ଜଳରେ ଆପଣ ପ୍ରବେଶ କଲେ, ସୂର୍ଯ୍ୟ ପଶ୍ଚିମ ଦିଗକୁ ଗଲେଣି, ଆମେ ସନ୍ଧ୍ୟା ସମୟରେ ସ୍ନାନ କରୁଛେ, ତାହେଲେ କ'ଣ ହେବ ନା ସୂର୍ଯ୍ୟଙ୍କ ଆଡ଼କୁ, ପଶ୍ଚିମ ଦିଗ ଆଡ଼କୁ ମୁହଁ କରିକି ଆପଣ ଗାଧେଇବେ। ସେ ଗୋଟିଏ ଜାଗାରେ ଠିଆ ହେବେ, କିନ୍ତୁ ଆପଣ ଭୁଲିଯିବେ। ମହାଭାରତର କଥା ଇଏ। ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିକି ସ୍ନାନ କରିବା ଉଚିତ। ତାପରେ ଆଉ ଗୋଟେ କଥା ଆପଣ ଦେଖିବେ, ଏଇ ଯେଉଁ ପୁଷ୍କରିଣୀ ଜଳ, ଏଇ ଯେଉଁ ନରେନ୍ଦ୍ର ସାଗର ବୋଲି କୁହାଯାଇଛି, କାହିଁକି ୟାକୁ ସାଗର କୁହାଗଲା? ଏଠି ମହାପ୍ରଭୁଙ୍କ ଲୀଳା ଅଛି। ଏ ପଞ୍ଚସାଗର, ଆମର ସଙ୍ଗତେ ପଞ୍ଚସାଗର ଆହା କି ଆନନ୍ଦ, ଆମେ ପଢ଼ି ଦଉଛେ ସିଧା କଥା। ପଞ୍ଚସାଗର, ସାଗର କହିଲେ କ'ଣ ନା ସମୁଦ୍ର। ଏଠି ପଞ୍ଚ ମହାଦେବଙ୍କୁ ସମୁଦ୍ର ସହିତ କ'ଣ ପାଇଁ ତୁଳନା କରାଗଲା? ପାପ ତାପ ଧୋଇବାରେ ସେ ସମୁଦ୍ର ସଦୃଶ। ନଦୀକୁ ଓହ୍ଲେଇବାକୁ ପଡ଼େ, କିନ୍ତୁ ସମୁଦ୍ର ପାଖକୁ ଯିବା ପୂର୍ବରୁ ତା ପାଖ ମାଡ଼ିଲା ମାନେ ସିଏ ଆଗ ପାଖକୁ ପଳେଇ ଆସେ। ତେଣୁ ଶଙ୍କରଙ୍କୁ ଡାକୁ ଡାକୁ ସେ ପାଖକୁ ପଳେଇ ଯିବେ। ପଞ୍ଚସାଗର ସହିତ ତୁଳନା କରାଯାଇଛି ତାଙ୍କୁ ସାଗର। ତାପରେ ସାଗର ହେଉଛି ଅଗାଧ। ଆଉ ଗୋଟିଏ କଥାରେ ଆପଣ ଦେଖିବେ, ଯେଉଁ କୂଅ, ଆମେମାନେ କୂଅ ଜଳ ବ୍ୟବହାର କରୁଥିଲେ ଆଗେ, କୂଅ ଜଳ ଠାରୁ ଝରଣା ଜଳ ଆହୁରି ପବିତ୍ର। ଯେଉଁ ଝର ଆସିଥାଏ, ଏଥିରେ ଝର ଅଛି। ଆଚ୍ଛା, ତାପରେ ଆଉ ଗୋଟେ କଥା, ତାଠୁ ସରୋବର ଜଳ ଆହୁରି ପବିତ୍ର। କିଏ ସେ ନା ଇଏ ନରେନ୍ଦ୍ର ସରୋବର, ପୁଷ୍କରିଣୀ ଜଳ, ଝରଣା ଜଳ, ଛୋଟ ଝରଣା, କିନ୍ତୁ ତାଠୁ ସରୋବର ଜଳ ଆହୁରି ପବିତ୍ର। ସରୋବର ଜଳ ଠାରୁ, ପୁଷ୍କରିଣୀ ଜଳ ବା ସରୋବର ଜଳ ଠାରୁ ନଦୀର ଜଳ ଆହୁରି ପବିତ୍ର। ଆଚ୍ଛା, ଯଦି ନଦୀର ଜଳ ଆହୁରି ପବିତ୍ର, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏଠି କୂପ, ଝରଣା, ସରୋବର ବା ପୁଷ୍କରିଣୀ ବା ପୋଖରୀ, ନଦୀ, ଇଏ ସମସ୍ତଙ୍କ ଠାରୁ ଯେକୌଣସି ତୀର୍ଥ ଜଳ ହେଇଥାଏ ତାହା ସମସ୍ତଙ୍କ ଠାରୁ ପବିତ୍ର, ଯାହାକୁ ଅଗ୍ନି ପୁରାଣ ଆଉ ଗରୁଡ଼ ପୁରାଣ କୁହନ୍ତି। ଆଚ୍ଛା, ଏଇଠି ଆପଣ ଚିନ୍ତା କଲେ ପଞ୍ଚତୀର୍ଥ ଏମାନେ କେତେ ମହାନ। ଏଠି ନଦୀର ଆବଶ୍ୟକ ନାହିଁ, ୟାକୁ ପୁଷ୍କରିଣୀ ଧରାଯିବନି, ମହୋଦଧି ମାନେ ଆପଣ ଦେଖିବେ ପଞ୍ଚତୀର୍ଥ ଭିତରେ ମାର୍କଣ୍ଡେୟ ବଟକୃଷ୍ଣ ରହିଣଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟ। ପଞ୍ଚତୀର୍ଥରେ ଯିଏ ସ୍ନାନ କରନ୍ତି। କିନ୍ତୁ ଏଠି ନରେନ୍ଦ୍ର ଜଳ ଇଏ ତାଠାରୁ ଆହୁରି ଉର୍ଦ୍ଧ୍ୱରେ ନା ନାହିଁ। ପଞ୍ଚତୀର୍ଥ ନଥିଲେ ମଧ୍ୟ ଯେମିତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ସୌରାଷ୍ଟ୍ରେ ସୋମନାଥଙ୍କ ଶ୍ରୀଶୈଲେ ମଲ୍ଲିକାର୍ଜୁନମ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ କଥା ଆସିଛି, ତା ଭିତରେ ଲିଙ୍ଗରାଜଙ୍କ ନାଁ ନାହିଁ, ଅଛି କି ନାହିଁ? କିନ୍ତୁ ଇଏ ହେଉଛନ୍ତି ରାଜା। ସେମିତିକା କେତେକାଂଶ ନ୍ୟାୟରେ ଇଏ ହେଉଛନ୍ତି ନରେନ୍ଦ୍ର। ଯଦି NARENDRA ଲେଖିବେ ନାରେନ୍ଦ୍ର ହେଇଯିବ। ଜଳ ଭିତରେ ଇନ୍ଦ୍ର, ଯାହା ନରେନ୍ଦ୍ର ପୁଷ୍କରିଣୀର ଜଳ। ପଞ୍ଚତୀର୍ଥ ଭିତରେ ନାମ ଯିବାର ଆବଶ୍ୟକ ନାହିଁ। ଇଏ ରାଜା ଏ ପୁଷ୍କରିଣୀ। କାହିଁକି ନା ମହାପ୍ରଭୁଙ୍କର 21 ଦିନ ଧରି ଲୀଳା, ସବୁଠାରୁ ଅଧିକ ଲୀଳା ଏଇ ଜଳରେ, ଏଇ ପୁଷ୍କରିଣୀରେ।
ତେଣୁ ଇଏ ତୀର୍ଥ। ଆମର ଗୋଟେ ଭଲ କଥା ଯେ ତୀର୍ଥ ବ୍ରତ ନ ଲୋଡ଼ନ୍ତି, ଜୀବନ ଥାଉ ସେ ମରନ୍ତି। ଆମେ ଦେଖୁଛେ ମହାପ୍ରଭୁ କ'ଣ ଶୁଣିବାକୁ ପଳେଇ ଆସିଲା, ଭଲ ଲାଗିଲା, ଭଲ ଲାଗିଲା କଥା ଶୁଣିବାକୁ ଟିକେ ଭଲ ଲାଗିଲା ଲୋକଙ୍କ କଥା ନା କ'ଣ କହୁଛ କ'ଣ ନା କିଛି ଭୁଲ କହିଲି? କାନ ଧରିବି? ହଉ, ମୁଁ କାନ ଧରୁଛି। କି ହସ, ମୁରୁକି ହସ, ମୁଚୁକୁନ୍ଦି ହସ। ହଁ, ଏ ହସରୁ ତ ମହୁ ଝରୁଛି, ମହୁ ଝରୁଛି, ଚାଲିଲେ ପଦ୍ମ ଫୁଟୁଛି। ତେଣୁ ତାଙ୍କ ଶିଷ୍ୟ, ତାଙ୍କ କଥାର ଆବାହକ, ପ୍ରଚାରକ ସିଏ ହେଉଛନ୍ତି ପଦ୍ମପାଦାଚାର୍ଯ୍ୟ। ଚାଲିରେ ତୋର ପଦ୍ମ ଫୁଟେ, ଆମେ ସିନା ପଢୁଛେ ତାକୁ, ହସରେ ଝରେ ମହୁ। ସେ ମହାପ୍ରଭୁଙ୍କ ହସରୁ ମହୁ ଝରୁଛି। ତାକୁ ଅମୃତର ଗୋଟିଏ ଉପାଦାନ, ପଞ୍ଚାମୃତ ଭିତରେ ଗୋଟିଏ ଉପାଦାନ ହେଉଛି ମହୁ। ଅମୃତର ପାଞ୍ଚଟି ଉପାଦାନରେ ପଞ୍ଚାମୃତ ହୁଏ, ସେଥିରୁ ଗୋଟିଏ ଉପାଦାନ ହେଉଛି ମହୁ। ଆଉ ଚାଲିବାରେ ପଦ୍ମ ଫୁଟିଥାଏ ଥିଲା ବୋଲି ପୁଷ୍କରିଣୀରେ ପଦ୍ମ ଫୁଟିଥିଲା, ଚାଲିକି ପାରି ହେଇଥିଲେ, ସେ ହେଉଛନ୍ତି ପଦ୍ମପାଦାଚାର୍ଯ୍ୟ, ସେ ଗୋବର୍ଦ୍ଧନ ପୀଠାଧୀଶ। ଚାଲିରେ ପଦ୍ମ ଫୁଟିବା ତାକୁ ଲକ୍ଷ୍ୟ କରିକି ଆଜିକାଲିର ଆଧୁନିକ ଯୁଗରେ କେବୁ ଭଳିଆ ଗୀତ ଆମେ ତାକୁ ଆଧୁନିକରେ ନେଉଛେ, ତାର ଗୂଢ଼ ଅର୍ଥ କେତେ ଦେଖନ୍ତୁ। ପ୍ରତ୍ୟେକଥିରେ ଭୌତିକତା ଆଉ ପରମାର୍ଥିକତା ପରିପୂର୍ଣ୍ଣ ଭାବରେ ରହିଛି। ଆମେ ମହାପ୍ରଭୁଙ୍କ ଆଖିକି ଦେଖୁଛେ, କଞ୍ଜଲୋଚନ, କଞ୍ଜନୟନ। ତେଣୁ ଏଠି ଗୋଟିଏ କଥା କୁହାଯିବ ସର୍ବସାଧାରଣ କଥାରେ, ଆହୁରି ଗୋଟେ ମନୁସ୍ମୃତି, ବାଦୁଳ ସ୍ମୃତି, ବୃହତ୍ ପରାଶର ସ୍ମୃତି, ଲଘୁବ୍ୟାସ ସଂହିତା, ଗରୁଡ଼ ପୁରାଣ, ସ୍କନ୍ଦ ପୁରାଣ, ବାମନ ପୁରାଣ, ଏମାନେ ସମସ୍ତେ ଗୋଟିଏ କଥା ବଢ଼ିଆ କଥା କୁହନ୍ତି। ନଦୀ, ହ୍ରଦ, ତଡ଼ାଗ, ପୁଷ୍କରିଣୀ, ଗର୍ତ୍ତ, ଝରଣାରେ ସ୍ନାନ କରିବା ପ୍ରଶସ୍ତ, ଇଏ ସବୁଥିରେ। କିନ୍ତୁ ଅନ୍ୟ କାହାରି ନିଜସ୍ୱ ଜଳାଶୟରେ ସ୍ନାନ କଲେ ଜଳାଶୟ କର୍ତ୍ତାର ପାପରେ ଭାଗି ହେବାକୁ ପଡ଼େ। ଆପଣ ମନେ ରଖନ୍ତୁ, ଧରି ନିଅନ୍ତୁ ମୁଁ ଗୋଟେ ପୋଖରୀ ଖୋଳିଛି, ବୁଝିପାରୁଛନ୍ତି ନା ନାହିଁ? ମୁଁ ଯଦି ଅନ୍ୟ କେହି ଆସିକି ସେ ପୋଖରୀରେ ସ୍ନାନ କରୁଛନ୍ତି ମୋ ନିଜସ୍ୱ ପୁଷ୍କରିଣୀରେ, ତାହେଲେ କ'ଣ ହବ ନା ମୋ ପାପ ଅଧେ ଚାଲିଗଲା। ପୋଖରୀ ଖୋଳିଲେ ସେଇଥିପାଇଁ ପୁଣ୍ୟ ଥାଏ। କାହିଁ ଥାଏ? ଯେଉଁମାନେ ସେ ପାପ ତକ ଯିବ କୁଆଡ଼େ? ଯେଉଁ ପାପ କିଏ ଜଣେ କହିଲା ତୁ ଗୋଟେ କାମ କର, ତୁ ପୋଖରୀ ଖୋଳିଦେ, ପୋଖରୀ ଗୋଟେ ଖୋଳିଲା, ସମସ୍ତଙ୍କ କାମରେ ଲାଗିଲା, କିନ୍ତୁ ୟାର ପାପ ଧୀରେ ଧୀରେ କ୍ଷୟ ହେଇ ଚାଲିଲା, ପାପ ଧୀରେ ଧୀରେ କ୍ଷୟ ହେଇ ଚାଲିଲା। ତେଣୁକରି ଏଠି ଭଲ କଥା କହିଲେ, ସବୁଠି ସ୍ନାନ କଲେ ମାନେ କରିବା ପ୍ରଶସ୍ତ, ପୁଣ୍ୟ ଅଛି, କିନ୍ତୁ ଅନ୍ୟ କାହାର ନିଜସ୍ୱ ଜଳାଶୟରେ ସ୍ନାନ କଲେ ଜଳାଶୟ କର୍ତ୍ତାର ପାପରେ ଭାଗି ହେବାକୁ ପଡ଼ିବ। ଜଳାଶୟ ଯେଉଁ କର୍ତ୍ତା ଯେଉଁ ପାପ ଯଦି ସେ କରେ, ତାହେଲେ ସେ ପାପରେ ଆମକୁ ଭାଗି ହେବାକୁ ପଡ଼ିବ। ତାପରେ ଆଉ ଗୋଟେ କଥା ଆପଣ ଦେଖିବେ, ମନୁସ୍ମୃତିର କଥାରେ ଭଲ କଥା ଅଛି। ଭୋଜନ ପରେ ଶରୀର ଅସୁସ୍ଥ ଅବସ୍ଥାରେ ଆମେ ଦେଖୁଛେ, ସେଇ ଏଇ ପୁଣି ଆସିଗଲେ, ଏଇ ଯେଉଁ ପୁଷ୍କରିଣୀ ଦେଖୁଛେ, କେତେବେଳେ ମାନେ ଆମେ ଧରିନିଅନ୍ତୁ ସ୍ନାନ କରିବାନି, ଗାଧେଇବାନି, ମନା। ଭୋଜନ ପରେ ଖାଇସାରିବା ପରେ ସ୍ନାନ କରିବା ମନା। ଶରୀର ଅସୁସ୍ଥ ଅବସ୍ଥାରେ, ଶରୀର ଠିକ ନାହିଁ, ଗାଧେଇବା ମନା। ରାତି ଅଧରେ ଗାଧେଇବା ମନା। ଅନେକ ବସ୍ତ୍ର ପରିଧାନ କରି ବହୁତ ଗୁଡ଼ିଏ ଆପଣ ବସ୍ତ୍ର ପିନ୍ଧିଛନ୍ତି। ଆଉ ଅଜ୍ଞାତ ଜଳାଶୟ, ଯେଉଁ ପୋଖରୀ କି ବା ନଦୀକି ଆପଣ, ସେଥିପାଇଁ କୁହାଯାଏ ନିଜ ଗାଁ ମଶାଣି ପର ଗାଁ ନଈ, ସଦାବେଳେ ଭୟ ରଖିବା ଉଚିତ। ଆମେ ସେ ନଈର ଆକଳନ ଜାଣିନେ, ପାରି ହେଇନେ, କାଲି ଆମେ ଯାଇଛେ କେତେ ପାଣି ଅଛି ଜାଣି, ଆମେ ସେ ଦିନେ କାଳେ ସେ ନଈ ବା ସେ ପୋଖରୀକି ଯାଇନେ, ତା ଦେହରେ ସ୍ନାନ କରିବା ଅନୁଚିତ, ମୋଟେ ଯିବେନି। କାହିଁକି ନା ସେଠି ଭୟ ଥାଏ। ପର ଗାଁ ନିଜ ଗାଁ ମଶାଣି ଆପଣ ଜାଣିଛନ୍ତି, ଇଏ ହେଉଛି ଏ ଗାଁର ଏଠିକେ ଭକ୍ତମାନେ ଦର୍ଶନ କରିକି ଆସୁଛନ୍ତି। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ। ଭକ୍ତ ହେଉଛି ମହାପ୍ରଭୁଙ୍କର ମା ବାପା। ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଭକ୍ତ ପାଇଁ ମହାପ୍ରଭୁଙ୍କର ନାମ ହେଉଛି କୃପା ସିନ୍ଧୁ।
କୃପାର ସମୁଦ୍ର, କୃପା ପାରାବାର। କୃ ଧାତୁରୁ କୃପାର ଉତ୍ପତ୍ତି, ଧ୍ରୁ ଧାତୁରୁ ଧର୍ମର ଉତ୍ପତ୍ତି। ମହାପ୍ରଭୁ କୃପା କରନ୍ତି, ତାଙ୍କୁ କୃପା ସିନ୍ଧୁ କୁହାଯାଏ। ଏମିତି କୃପା କରନ୍ତି ସିନ୍ଧୁ ଭଳି, ବିନ୍ଦୁ ଭଳି, ବିନ୍ଦୁଏ ନୁହଁ, ଆଉ ବିନ୍ଦୁଏ କୃପା ତ ସିନ୍ଧୁ ଭଳି ହେଇଯାଏ ନା, ତେଣୁ ତାଙ୍କ ନାଁ କୃପା ସିନ୍ଧୁ। ସେଥିପାଇଁ ତ ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର କଥା କହିଛନ୍ତି, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ତମକୁ କ'ଣ ବା ମୁଁ କରୁଣା ସିନ୍ଧୁ ବୋଲି କହିବି? କାରଣ ତମେ ଭକ୍ତମାନଙ୍କୁ ଯେଉଁଭଳି କୃପା କରୁଛ, ନହେଲେ ଏତେ ଲକ୍ଷ ଲକ୍ଷ ଭକ୍ତ ବିନା ନିମନ୍ତ୍ରଣରେ ଆସୁଥାନ୍ତେ? କାହିଁକି ଆସୁଛନ୍ତି? ଯିଏ ଯାହା ପାଇଛି ଜାଣିଛି। ହଁ, ଏପଟେ ଦେଖନ୍ତୁ, ଏଇ ଦେଖନ୍ତୁ, ବାବା ମୁଣ୍ଡରେ ହାତ ଥୋଇ ସାରିଲାଣି ଝିଅ ଆମର, କେଡ଼େ ଗେଲ ବସିରିଆ ଝିଅ, ହାତ ହଲଉଛି। ଦେଖ, ଏଠି ଦେଖୁଛୁ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଟିଭି ଦେଖାଯାଉଛି, ଘରେ ଦେଖୁଥିବେ, ଯିଏ ଦେଖୁଥିବେ କହିବେ ଏ ଯାଇଛନ୍ତି ଇଆଡ଼େ ଫୋନରେ। ବୋଲିବାକୁ ମନ ବଳୁ ନାହିଁ ଯେଣୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତବ କୃପା ବିନ୍ଦୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ଏ ବିଶ୍ୱ ଜୀବନ, ତମେ ହଉଛ ସାରା ବିଶ୍ୱର ଜୀବନ। ତେଣୁ ଯେତେବେଳେ ତାପରେ ଆଉ ଗୋଟେ କଥା ହଉଛି କ'ଣ ନା ରାଷ୍ଟ୍ର ମାନେ ଗୋଟେ ଆପଣ ଆଉ ଗୋଟେ କଥା ଏଠି ଆସିଲା, ପୁଣି କଥାଟି ଭଲ କଥା ଏଠି ଆସିଲା। ରାତିରେ ସ୍ନାନ କରିବା ଶାସ୍ତ୍ର ବିରୋଧ, କିନ୍ତୁ ସମୟ କାଳ ପାତ୍ରକୁ ଦେଖିବାକୁ ବସିଯାଇଛି କାନ୍ଧ ଉପରେ। ଏଇ ନାକରେ କ'ଣ ହାତ ମାରୁଛୁ? ପିଲା ଲୋକ, ତାର କ'ଣ ଅଛି, ସିଏ ଯୁଆଡ଼େ ଯାହା କରୁଛି। ଆମର ଭଲ ଗୁରୁଜୀ ଯେତେବେଳେ ପଢ଼ଉଥିଲେ, ବୈଦିକ ବେଦାଚାର୍ଯ୍ୟ ଗୁରୁଜୀ ପଢ଼େଇବେ, ସିଧା ବସ, ଚକା ପକେଇ ବସ, ହାତ ଏମିତି ରଖ, ନାକରେ ହାତ ମାରିଲେ ହାତ ଧୋଇବାକୁ ଯାଅ, ଇଆଡ଼େ ସିଆଡ଼େ ହାତ ବାଜିବନି। ବାବା, ଏସବୁ ମାନେ ଆଚାର ସଂହିତା, ଆଚାର ବିଚାର ସଦାଚାର। ପିଲାମାନଙ୍କର ସବୁ ଛାଡ଼, ପିଲାମାନଙ୍କୁ ପିଲା ବାଳ ବୃଦ୍ଧ ଏ କଥା ଆସିଛି ନା, ବାଳ ବୃଦ୍ଧ ଏମାନଙ୍କୁ ସବୁ ଛାଡ଼। ତେବେ ଗୋଟେ କଥା ଆସିଛି, ରୋଗୀ ରାତିରେ ସ୍ନାନ କରିବା ଶାସ୍ତ୍ର ବିରୋଧ ବୋଲି କୁହାଯାଇଛି, ଠିକ ଅଛି, କିନ୍ତୁ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଯଦି ରାତିରେ ଆପଣ ସ୍ନାନ କରୁଛନ୍ତି ତାହା କୌଣସି ଦୋଷାବହ ନୁହେଁ, ଆପଣ ସ୍ନାନ କରିପାରିବେ। ଯେଉଁଟାକି ଅନେକ ପୁରାଣ ମଧ୍ୟ ଆମର ଆଚାର ସଂହିତା ମଧ୍ୟ କହିଛନ୍ତି। ତାପରେ ଆଉ ଗୋଟେ ଭଲ କଥା ଆସେ ଦେଖନ୍ତୁ, ବାମନ ପୁରାଣ, ଗରୁଡ଼ ପୁରାଣ ଏମିତି ବର୍ଣ୍ଣନା କରିଛନ୍ତି। ମହାପ୍ରଭୁ କାହିଁକି ଏଠି ଜଳକେଳି କରିକିରି ଆମକୁ ଜଳ ତଟରେ ଚାପକୁ ଠିଆ କରିଛନ୍ତି? ନନ୍ଦା ଭଦ୍ରା ଚାପ, ଦୁଇଟି ଚାପ ଏଠି କ'ଣ ଭକ୍ତ କ'ଣ କିଏ ବାବା ଇଏ କ'ଣ ଏଠି? ଓହୋ, ସେ ତା ଭିତରେ ଯିବା ଆସିବା, ମା କାଖରୁ ଓହ୍ଲେଇ ପଡ଼ିଲା। ଏଇ ତାକୁ ହାତ ଧର, ହାତ ଧର, ହାତ ଛାଡ଼ନି। ଏପଟେ ଫଟୋ ଉଠଉଛନ୍ତି ସମସ୍ତେ, ଫଟୋ ଉଠଉଛନ୍ତି ସମସ୍ତେ। କ'ଣ କରିବା, ଯିବା ଯାଇ ଫଟୋ ଉଠେଇବା ନା କ'ଣ? ନାଇଁ ଗଲେ ଏଠି ପୁଣି କିଏ କହିବ? ଆମେ ପା ସିଧା ପ୍ରସାରଣରେ ଅଛି। ସେ ହାତ ଧରି ଭିଡ଼ିଲାଣି। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ, ଏପଟେ ପୁଷ୍କରିଣୀ, ସେପଟେ ବିଲ୍ଡିଂ ସବୁ ଦେଖାଯାଉଛି। ଇଏ ପୁଣି ଚନ୍ଦନ ମଣ୍ଡପ ଚକଡ଼ା, ଆକୁ ଚନ୍ଦନ ଚକଡ଼ା କହନ୍ତି, ଇଏ ମଣ୍ଡପ ନୁହେଁ, ଇଏ ଚକଡ଼ା। ଜୟ ଜଗନ୍ନାଥ। ଆଜ୍ଞା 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 ଆଜ୍ଞା, ଜୟ ଜଗନ୍ନାଥ। ଦେଖିଲେ ସିଧା ପ୍ରସାରଣ ଇଏ। ତେବେ ପୁତ୍ର ଜନ୍ମ ଯୋଗରେ, ସୂର୍ଯ୍ୟଙ୍କର ସଂକ୍ରମଣ ସମୟରେ, ଆତ୍ମୀୟ ସ୍ୱଜନ ମୃତ୍ୟୁରେ, ଗ୍ରହଣ କାଳରେ ଏବଂ ନିଜ ଜନ୍ମ ନକ୍ଷତ୍ରରେ ଚନ୍ଦ୍ର ଥିବା ସମୟରେ ରାତି ସମୟରେ ମଧ୍ୟ ସ୍ନାନ କରାଯାଇପାରେ। ରାତିରେ ସ୍ନାନ କରିପାରିବେ। ବାମନ ପୁରାଣ, ଗରୁଡ଼ ପୁରାଣ କଥା। କେତେବେଳେ ରାତିରେ ସ୍ନାନ କରିବେ, କେତେବେଳେ ରାତିରେ ସ୍ନାନ କରିବେ। ଏଠି ହାତ ଦେଖି ମା ତାଙ୍କର ଧୀରେ ଧୀରେ ଗଲେ ଉପରକୁ, ଆସିଥିଲେ ଏପଟକୁ, ସେପଟେ ଧରି ଧରିକି ଯାଉଛନ୍ତି। ଭକ୍ତମାନେ କିଏ ଆନନ୍ଦରେ ଦୌଡ଼ୁଛନ୍ତି, ଆହା। ତାପରେ ଆଉ ଗୋଟେ କଥା ହେଉଛି, ଚରକ ସଂହିତା, ଯେତେବେଳେ ଆୟୁର୍ବେଦ ଶାସ୍ତ୍ରରେ ଚରକ ସଂହିତା ବଢ଼ିଆ କଥା କହନ୍ତି, ସ୍ନାନ ପୂର୍ବରୁ ଶରୀରର ଶାନ୍ତି ଦୂର ନ କରି ବା ସ୍ନାନ ସମୟରେ ମୁହଁ ଧୋଇ ସ୍ନାନ ସମ୍ପୂର୍ଣ୍ଣ କରିବା ଉଚିତ ନୁହେଁ। ମୁହଁ ନ ଧୋଇକି ଆଗ ମୁହଁ ଧୋଇବେ, ସ୍ନାନ କରିବାକୁ ଯାଉଛନ୍ତି, ଆଗ ମୁହଁଟା ଧୋଇବେ, ତାପରେ ଗୋଟେ କ'ଣ ଶରୀରର ଶ୍ରାନ୍ତି ଦୂର କରିବେ। ଶ୍ରାନ୍ତି ମାନେ କ'ଣ? କେଉଁଠି ଗୋଟେ କାମରେ ଯାଇଛନ୍ତି, ସେଠୁ ଝାଳ ପୁରା ଏକଦମ ଗମ ଗମ ହେଇ ବହୁଛି, ସାଙ୍ଗେ ସାଙ୍ଗେ ଆସିବେ ପୋଖରୀକି ଡେଇଁ ପଡ଼ିବେ ବା ପୋଖରୀରେ କି ନହେଲେ ପାଣି ଢାଳି ହେଇ ପଡ଼ିବେ, ତା ନୁହଁ। ଆଗ ଟିକେ ବିଶ୍ରାମ କରିବେ। ଝାଳ ଯେଉଁଟା କୁହାଯାଏ, ପୁରୁଖା ଲୋକ କହନ୍ତି ଆଗ ଝାଳ ମରୁ ତାପରେ ଗାଧେଇବା, ନଚେତ୍ ଜ୍ୱର ହେଇଯିବ। ଯେଉଁଟାକି ମହାପ୍ରଭୁ ଦିନଯାକ ବସି ପ୍ରାର୍ଥନାରେ ସେଇ ଜଳରେ ରହି ଯେଉଁ ସ୍ନାନ ପୂର୍ଣ୍ଣିମା ବାସି ଦିନଠାରୁ ଜ୍ୱରରେ ପଡ଼ିଯାଆନ୍ତି, ଇଏ ତାର ନିଛକ ଉଦାହରଣ। ସେଦିନ ଶ୍ରାନ୍ତି ମେଣ୍ଟି ନଥାଏ। ମହାପ୍ରଭୁ କ'ଣ କରନ୍ତି? ପଳେଇ ଆସନ୍ତି ସକାଳୁ ସକାଳୁ। ହଁ, ମହାପ୍ରଭୁ ପଳେଇ ଆଇଲେ। କୁଆଡ଼େ ଗଲେ? କୁଆଡ଼େ ଯାଇଛନ୍ତି? କେଳି ଭୋଗ ଖାଇବାକୁ ମହାପ୍ରଭୁ ଯାଇଛନ୍ତି। ଆଜ୍ଞା ଦେଖିଲେ ତ? ଆଉ ଖାଆନ୍ତୁ। ଆଉ ସିଏ ଛପନ ଭୋଗୀ ଠାକୁର, ସିଏ ତାଙ୍କର ଖାଇବେ, ଆମେ ଗଲେ ଖାଇବା। ଆମେ ଚଲୁନା, ଆମକୁ କ'ଣ ମନା କରୁଛନ୍ତି? ଆମକୁ ବି ଦେବେ ନା କ'ଣ କହୁଛନ୍ତି ଆଜ୍ଞା? ଯିଏ ଦର୍ଶନ କରିବା ଦ୍ୱାରା କ'ଣ ହୁଏ ନା, ମହାପ୍ରଭୁ ଖାଇଲେ ଆମ ପେଟ ପୁରିଯାଏ। ହଁ, ଏଇଟା ସତ କଥା। ମହାପ୍ରଭୁ ଖାଇଲେ ଜାଣିଛ ନା ଏଇଟା? ତୁମ ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ। ହଁ, ତେବେ ଗୋଟେ କଥା ଆସିଛି, କିଏ ସେ କାହାକୁ ଦେଖିଲେଣି? ହଁ ବାବା, ଏଇ ଆସିଗଲା ପ୍ରସାଦ, ଜୟ ଜଗନ୍ନାଥ। ହଁ, ମହାପ୍ରଭୁ ତମ ନାଁ ଧରୁ ଧରୁ ପଳେଇ ଆସିଲ। ଆଉ ତମକୁ ଭୋକ ହବନି ଜୋର ମତେ ଯାହା ଲାଗୁଛି। ଆଉ ତମେ ବା ପଠେଇଛ ଗୋଟେ ମଦନ ମୋହନ ରାମକୃଷ୍ଣ ଆଉ ଭୋଗ ଖାଇଛନ୍ତି, ତମେ ପଠେଇଛ। ତମେ ତ ଛପନ ଭୋଗୀ ଠାକୁର, ଛପନ ଭୋଗ ଖାଇବ। ସିଏ ତ ମାଖନ ମିଶ୍ରି ଖାଇବେ ନାଇଁ, ସେ ସବୁ ଖାଇବେ। ଇଏ ମହାପ୍ରଭୁ, ଇଏ ଆକୁ ଏକୁଟିଆ ନିଅଣ୍ଟ, ବଡ଼ ଖିଆ ବୋଲି ଜାଣନ୍ତି ଜଗତ। ଆଉ ବଡ଼ ଖିଆ ଇଏ ବଡ଼ ଖିଆ ଚୋରେଇକି ଖାଏ ପଣସ, ଗୋଟାଏ ପଣସ ଚୋରେଇକିରି ସବୁ ଖାଇଦେଲେ, ମୟୂର ପୁଚ୍ଛ ଲଗେଇଛନ୍ତି। ହଁ, ଗଲା ଆଉ। ରସିକିଆ ଠାକୁର ଆମ, ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀ। ଏମିତି ରସିକିଆ ଠାକୁର କୋଉଠି ପାଇବ? 16 ସହସ୍ର ଗୋପନାରୀ ମତେ ବରିଲେ ତପ କରି, ମାନେ ଅବତାର ବାଦରେ ତାଙ୍କ ଅବତାରରେ ଏତିକି। ତେବେ ସୂର୍ଯ୍ୟ କିରଣ ସନ୍ତପ୍ତ ହୋଇଥିବା ବ୍ୟକ୍ତି ବିଶ୍ରାମ ନ କରିକି ହଠାତ୍ ଯଦି ସ୍ନାନ କରେ, ଆପଣ ଦେଖିବେ, ଧରିନିଅନ୍ତୁ ଖରାରେ ସୂର୍ଯ୍ୟ କିରଣ ସନ୍ତପ୍ତ ନ ହୋଇଥିବା ବ୍ୟକ୍ତି ମାନେ କ'ଣ କହିଲେ, ପ୍ରବଳ ଖରା ହେଉଥିବ, ପ୍ରବଳ ଖରାରେ ଦେହ ମୁଣ୍ଡରୁ ଝାଳ ଗମ ଗମ ବୋହି ଆସୁଥିବ, ସେ ବିଶ୍ରାମ ନ କରିକି ହଠାତ୍ ଯଦି ଯାଇକି ସ୍ନାନ କରିବେ, ତେବେ ତାଙ୍କର ଦୃଷ୍ଟି ଶକ୍ତି କ୍ଷୀଣ ପାଏ ଆଉ ମୁଣ୍ଡ ବିନ୍ଧା ହୁଏ। ଏପଟେ ଦେଖନ୍ତୁ ଭକ୍ତମାନେ, ଏଇ ମହାପ୍ରଭୁଙ୍କର ଛତ୍ରୀ ଆସିଲା, ମହାପ୍ରଭୁଙ୍କର ଛତ୍ରୀ ଆସିଲା। ବର୍ତ୍ତମାନ ପହଣ୍ଡି, ଆକୁ କ'ଣ କହିବା? ଗୋଟେ ଦୃଷ୍ଟିରୁ ପହଣ୍ଡି କହିଦେବା? ନାଇଁ ନାଇଁ ନାଇଁ, ଆଗମନ କଲେ ମହାପ୍ରଭୁ, ବିରାଜମାନ କରୁଛନ୍ତି ଚାପକୁ, ଚାପକୁ ବିରାଜମାନ କରୁଛନ୍ତି ଚାପକୁ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଲା ପ୍ରଥମେ ଚାପ ଆମେ ଖେଳେଇଲେ, ଆଉ ଚାପ ଖେଳେଇବା ପରେ ଦିନ ଚାପ ଯେତେବେଳେ ବର୍ଦ୍ଧିତ ହେଲା, ଦିନ ଚାପ ବର୍ଦ୍ଧିତ ହେଲା, ଆଉ ମହାପ୍ରଭୁ ବେଶ ହେଇକି କେଡ଼େ ସୁନ୍ଦର ଭାବରେ ଆସିକିରି ପହଞ୍ଚିଗଲେଣି। ଆହା, କେମିତି ନେଇକି ଆସୁଛନ୍ତି ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତରେ କେବଳ ଗୋଟିଏ କଥା ସମସ୍ତଙ୍କ ମୁହଁରେ ଯେ କେବଳ ଜୟ ଜଗନ୍ନାଥ, ଆଉ କିଛି ନାହିଁ। ସେ ଯିଏ ଯାଆନ୍ତୁ ଯୋଉ ଠାକୁର, ଜଗନ୍ନାଥ କହିଲା ପରେ ସବୁ ଠାକୁରଙ୍କର ନାମ ଆପେ ଆପେ ଉଚ୍ଚାରଣ ହେଇଯାଇଥାଏ, ସବୁ ଠାକୁରଙ୍କର। କାରଣ ସେଠି ଜରେ ଜଗତ ଯଦି କଥା ଆସେ, ଘରେ ଜ୍ଞାନ ନାଁରେ ନାମ, ଥରେ ସ୍ଥିରତାର ପ୍ରତୀକ। କିନ୍ତୁ ଏଠି ଗୋଟିଏ କଥା ଆସିବ ଯେ ଏଠାରେ ସମସ୍ତେ ତାଙ୍କ ଶରୀରରେ ଲୀନ ହୁଅନ୍ତି। ତେଣୁ ଆମେ ଦର୍ଶନ କରୁଛେ ଏପଟେ ମହାପ୍ରଭୁଙ୍କୁ। ଆମେ କାହାକୁ ଦର୍ଶନ କରୁଛେ? ଜଗନ୍ନାଥ ମହାପ୍ରଭୁଙ୍କୁ। କାହିଁକି ନା ଏପଟେ ଆସିକି ମହାପ୍ରଭୁ ଫୁଲ ଚାର୍ଜରେ ଅଛନ୍ତି, ପୁରା ଲାଇଟ୍ ଚକଚକ ଦେଖୁନାହାନ୍ତି କେମିତି ଲାଇଟ୍ ପଡୁଛି। ମହାପ୍ରଭୁ ଫୁଲ ଚାର୍ଜ ନା ନାହାନ୍ତି? ପୁରା ଚାର୍ଜ ଏକଦମ, ମାନେ ଆଲୋକ ଉଦ୍ଭାସିତ ହେଉଛି ମହାପ୍ରଭୁଙ୍କ ପାଖରୁ। ତେଣୁ ଏଇ ଯେଉଁ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। କାରଣ ଏଇ ରାଜେଶ ମହାପାତ୍ର ଇଏ ସିଧା ପ୍ରସାରଣରେ ଆପଣଙ୍କୁ ମାନେ ତିନି ଘେରା ଚାପ ଆଉ ବୁଲେଇବେ, ଚାପ ଖେଳେଇବେ, ଆପଣମାନେ ଦର୍ଶନ କରିବେ, ମନରେ ଅପାର ଆନନ୍ଦ ଉପଲବ୍ଧି କରିବେ। ଏବଂ ଆନନ୍ଦ ଉପଲବ୍ଧି କରିବା ସହିତ ପୁନର୍ଜନ୍ମ ଆଉ ନାହିଁ, କାରଣ ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଆଉ ପୁନର୍ଜନ୍ମ କୌଣସି ଯୋନିରେ ଆଉ ଆପଣମାନେ ଜନ୍ମ ନେବେ ନାହିଁ। ତେବେ ସ୍ୱାଗତ କରିବା ପଣ୍ଡିତ ରାଜେଶ ମହାପାତ୍ରା। ଧନ୍ୟବାଦ, ଜୟ ଜଗନ୍ନାଥ।
ବଂଶୀଧରା କହ୍ନୈୟା ଘନଶ୍ୟାମ।